ସସର୍ଜାଚାର ନାଶ ସନ୍ମାତ୍ର ଆତ୍ମସିଦ୍ଧ ଆତ୍ମପ୍ରିୟ ସିଦ୍ଧ। ପ୍ରଶ୍ନ ଥିଲା ମାୟାର ସ୍ୱରୂପ କ'ଣ? ଅନ୍ତର୍ଗତ ଉତ୍ତର ଦେଉଛନ୍ତି, ମାୟା ହେଉଛି ଗୋଟେ ଭଗବାନଙ୍କର ଶକ୍ତି, ଯେଉଁ ଶକ୍ତି ଦ୍ୱାରା ସିଏ ପଞ୍ଚମହାଭୂତ ମାଧ୍ୟମରେ ଜୀବମାନଙ୍କୁ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଦେବାଦି ଶରୀର ତିଆରି କରୁଛନ୍ତି। ଶେଷରେ ଥିଲା ଭଗବାନଙ୍କର ବିଷ୍ଣୁ ମାୟା, ଯେଉଁଟାକି ଜଗତ ମିଥ୍ୟା ଆଉ ଜୀବ ବ୍ରହ୍ମୈକବାଦ, ଆକୁ ସ୍ଥାପନ କରିବା ପାଇଁ ବିଷ୍ଣୁ ମାୟା ବିମୋହିତ କରିଛନ୍ତି। ଅନ୍ତରିଖ ପ୍ରଥମ ଉତ୍ତର ହେଲା, ମାୟା ତାକୁ କୁହାଯାଏ ଯେଉଁ ଭଗବାନଙ୍କ ଗୋଟେ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ଠାକୁରଜୀ କ'ଣ କରୁଛନ୍ତି, ପଞ୍ଚଭୂତ ମାଧ୍ୟମରେ ଦେବାଦି ଶରୀର ସବୁ ତିଆରି କରୁଛନ୍ତି, ମଣିଷ ଆଦି। ଉକ୍ତ ଶକ୍ତି ଭଗବାନଙ୍କର ମାୟା ବୋଲି ଜାଣିବ। କ'ଣ ପାଇଁ ତିଆରି କରାଯାଇଛି ଜୀବମାନଙ୍କୁ? ଜୀବମାନଙ୍କୁ କାହିଁ ତିଆରି କରାଯାଇଛି? ଢୁଳେଇଲେ ହେବ କି? କ'ଣ ପାଇଁ ତିଆରି କରାଯାଇଛି? ଭଗବାନ ପଞ୍ଚଭୂତ ଦ୍ୱାରା ଯେଉଁ ତାଙ୍କର ମାୟା ଶକ୍ତି ଦ୍ୱାରା ପଞ୍ଚମହାଭୂତ ପ୍ରାଣୀମାନଙ୍କୁ ସବୁ ତିଆରି କଲେ, ଏ ଜଗତ ତିଆରି କ'ଣ ପାଇଁ? କ'ଣ ପାଇଁ?
ଚାରିଟା ବିଷୟ ଉପଭୋଗ କରିବା ପାଇଁ ଆଉ ସ୍ୱର୍ଗାଦି ପରଲୋକ।
ଗୋଟିଏ ମୁକ୍ତି ପାଇବା ପାଇଁ, ଗୋଟିଏ ଭୁକ୍ତି ପାଇବା ପାଇଁ। ଏତିକି ମନେ ରଖିନି, ବଦ୍ଧ ଜୀବ ମୁକ୍ତି କାଲି କେତେ କୁହାହେଇଥିଲା ଉପରେ କୁଆଡ଼େ ଶୁଣୁଥିବ ତୁମେ ସବୁ। ସଂସାରକୁ ତିଆରି କରିଛନ୍ତି, କିଛି ଲୋକ ବିଷୟ ପ୍ରତି ଉନ୍ମୁଖୀ କରିବେ, ଆଉ କିଛି ଲୋକ ବିଷୟ ପ୍ରତି ବୀତସ୍ପୃହ ହୋଇ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଭୋଗୀ ହେଇଯାନ୍ତି ସେମାନେ ବନ୍ଧନରେ ପଡ଼ନ୍ତି, ଯେଉଁମାନେ ମୁକ୍ତ ହେଇଯାନ୍ତି ସେମାନେ ଉଦ୍ଧାର ହେଇଯାନ୍ତି। ମୁକ୍ତ ଜୀବ, ବଦ୍ଧ ଜୀବ, ଦୁଇ ପ୍ରକାର ଜୀବ। ଏ ଜୀବାତ୍ମାର ଗତି ହେଉଛି ଦୁଇ ପ୍ରକାର। ଯିଏ ଭୋଗ କରିବ ସେ ସଂସାରରେ ପ୍ରବେଶ କରିବ, ଯିଏ ଉଦ୍ଧାର ପାଇଁ ଚେଷ୍ଟା କରିବ ସେ ମୁକ୍ତି ପଥର ପଥିକ ହେଇଯିବ। ଏବଂ ସୃଷ୍ଟାନି ଭୂତାନି ପ୍ରବିଷ୍ଟ ପଞ୍ଚଧାତୁଭିଃ ଏକଧା ଦଶମାତ୍ମାନଂ ବିଭଜନ୍ ଜୁଷତେ ଗୁଣାନ୍। ଏକଧା ଦଶମାତ୍ମାନଂ ବିଭଜନ୍ ଜୁଷତେ ଗୁଣାନ୍। ଏବଂ ସୃଷ୍ଟାନି ଭୂତାନି ପ୍ରବିଷ୍ଟ ପଞ୍ଚଧାତୁଭିଃ ଏବଂ ଜୀବସ୍ୟ ଉପକାରାର୍ଥଂ, ଯେଉଁମାନଙ୍କର ଉପକାର ପାଇଁ ପଞ୍ଚଧାତୁଭିଃ ପଞ୍ଚମହାଭୂତೈ ପଞ୍ଚମହାଭୂତ ସୃଷ୍ଟ୍ୟାନି ଭୂତାନି ଦେବ ଶରୀରାଣି ଅନ୍ତର୍ୟାମୀ ରୂପେଣ, ପଞ୍ଚମହାଭୂତରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶରୀର ସୃଷ୍ଟି କଲେ, ସେ ଶରୀର ଭିତରେ ସିଏ କ'ଣ କରୁଛନ୍ତି? ଅନ୍ତର୍ଯାମୀ ରୂପେଣ ପ୍ରବିଷ୍ଟ, ପ୍ରବେଶ କଲେ। ଭଗବାନ ତାଙ୍କର ମାୟାଶକ୍ତି ଦ୍ୱାରା ପଞ୍ଚମହାଭୂତ ମାଧ୍ୟମରେ ବିଭିନ୍ନ ପ୍ରକାର ଦେବାଦି ଶରୀର ତିଆରି କଲେ, ସୃଷ୍ଟି କଲେ। ଆଉ ପ୍ରତ୍ୟେକ ଶରୀର ଭିତରେ ସେ ନିଜେ ପ୍ରବେଶ କଲେ। କି ପ୍ରକାର? ଅନ୍ତର୍ଯାମୀ ରୂପରେ, ପରମାତ୍ମା ରୂପରେ। ଦେବାଦି ଶରୀରାଣୀ ଅନ୍ତର୍ଯାମୀ ରୂପେଣ ପ୍ରବିଷ୍ଟ ସନ୍, ସେ ପ୍ରବେଶ କଲେ। ଆତ୍ମାନମ ଏକଦା ଅନ୍ତଃକରଣ ଅଭିମାନିତ ଅଭିମାନତି କଥା ଦଶଦ ଜ୍ଞାନ କର୍ମେନ୍ଦ୍ରିୟାଭିମାନିତ୍ୟା ବିଭଜନ ଗୁଣାନ ଭକ୍ତାଧ୍ୟାନ ଜୋଷତେ ଜୋଷୟତି ଅର୍ଥ। କହିଲେ ଏଇରୂପ ପଞ୍ଚମହାଭୂତ ବିରଚିତ ଦେବାଦି ଶରୀରରେ ଅନ୍ତର୍ଯାମୀ ରୂପରେ ପ୍ରବେଶ ପୂର୍ବକ ସିଏ ନିଜକୁ ଏକ ଭାଗରେ ଅର୍ଥାତ୍ ଅନ୍ତଃକରଣ ଅଭିମାନିନୀ ରୂପେ, ଅଭିମାନୀ ରୂପେ ଏବଂ 10 ଭାଗରେ ଅର୍ଥାତ୍ ଜ୍ଞାନ କର୍ମେନ୍ଦ୍ରିୟାଭିମାନୀ ରୂପେ ବିଭକ୍ତ କରି ବିଷୟ ସମୂହ ଉପଭୋଗ କରିଥାନ୍ତି, କରିଆ থাকে। ତାହା ତ ଭଗବାନ ହିଁ ସବୁ କରୁଛନ୍ତି। ସେ ନିଜେ କହିଲେ ପରା, ଏକଧା ଦଶଧା ଆତ୍ମନଂ ବିଭଜନ ଜୁଷତେ ଗୁଣା। ଭଗବାନ କ'ଣ କରିଛନ୍ତି? ଦେବାଦି ଶରୀର, ବିଭିନ୍ନ ପ୍ରକାର ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ଦେବ ଯେତେ ସବୁ ଶରୀର ଅଛି, ସବୁ ଶରୀର ଭିତରେ ସେ ଅନ୍ତର୍ଯାମୀ ପ୍ରବେଶ କରୁଛନ୍ତି। ନିଜକୁ ଏକ ଭାଗରେ ଅର୍ଥାତ୍ ଅନ୍ତଃକରଣ ଅଭିମାନୀ ରୂପେ, ତା ଅର୍ଥାତ୍ ନିଜେ ଗୋଟେ ସ୍ୱରୂପ ରହିବେ, ଆଉ 10 ଭାଗରେ 10ଟା ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଆଉ କର୍ମେନ୍ଦ୍ରିୟ, 10 ଇନ୍ଦ୍ରିୟ ଦ୍ୱାରା ସେ ବିଷୟକୁ ଭୋଗ କରନ୍ତି। କହିଲେ ସୃଷ୍ଟିର କଥା କହୁଛନ୍ତି। ସୃଷ୍ଟିର କଥା କହି ବର୍ତ୍ତମାନ ସ୍ଥିତିର କଥା। ସୃଷ୍ଟି ତ କହିଲେ, ପ୍ରଥମେ ସୃଷ୍ଟି କେମିତି ହେଲା? ପଞ୍ଚ ମହାଭୂତ ଦ୍ୱାରା ମାୟାଶକ୍ତି ମାଧ୍ୟମରେ ଜୀବମାନଙ୍କୁ ସେ ତିଆରି କଲେ। କ'ଣ ପାଇଁ? ଭୋଗ କରିବା ପାଇଁ, ମୁକ୍ତି କରିବା ପାଇଁ। ସେ ଭଗବାନଙ୍କ ଶକ୍ତି କୁହାଗଲା ମାୟା। ଏଇଟା ସୃଷ୍ଟି ହେଇଗଲା। ଭଗବାନ ସୃଷ୍ଟି କଲେ। କେମିତି ସୃଷ୍ଟି କଲେ? ମାୟା ଶକ୍ତି ଦ୍ୱାରା। କି ପ୍ରକାର? ପଞ୍ଚମହାଭୂତ ମାଧ୍ୟମରେ। କ'ଣ ତିଆରି କଲେ? ବିଭିନ୍ନ ପ୍ରକାର ଯୋନି ତିଆରି କଲେ, ଶରୀର ତିଆରି କଲେ। ଏଇ ଶକ୍ତିଟା କୁହାଗଲା ମାୟା। ସୃଷ୍ଟି ହେଲା। ବର୍ତ୍ତମାନ ସ୍ଥିତି କଥା, କାହିଁକିନା ସୃଷ୍ଟି ସ୍ଥିତି ସଂହାର ମୂଳ ପୁରୁଷ ସିଏ ତ ଆଦି ପୁରୁଷ। ସୃଷ୍ଟିର କଥା କହି ଏଖନ ସ୍ଥିତିର କଥା ତିନୋଟି ପଦ ଦ୍ୱାରା କହୁଛନ୍ତି। ପଞ୍ଚଧାତୁ ଅର୍ଥାତ୍ ପଞ୍ଚମହାଭୂତ ଦ୍ୱାରା ସୃଷ୍ଟି ଭୂତ ସମୂହର ଅନ୍ତର୍ଯାମୀ ରୂପେ ପ୍ରବିଷ୍ଟ। ପଞ୍ଚମହାଭୂତରେ ସୃଷ୍ଟି ହେଉଛି ଭୂତ ସମୂହ, ମାନେ ପ୍ରାଣୀମାନେ ଯେତେ ସବୁ ଶରୀର ତିଆରି ହେଇଛି ପଞ୍ଚମହାଭୂତରେ। ପଞ୍ଚମହାଭୂତରେ ସୃଷ୍ଟି ହୋଇଥିବା ସବୁ ଶରୀର ଭିତରେ ଠାକୁରଜୀ ପ୍ରବେଶ କରନ୍ତି ଅନ୍ତର୍ଯାମୀ ରୂପରେ। ଭଗବାନ ଏକ ଅର୍ଥାତ୍ ମନ ଦ୍ୱାରା ବାହ୍ୟେନ୍ଦ୍ରିୟ ଚକ୍ଷୁ କର୍ଣ୍ଣାଦି 10 ଭାଗରେ ନିଜକୁ ବିଭକ୍ତ କରି ସେଇ ସେଇ ଇନ୍ଦ୍ରିୟର ରୂପାଦି ବିଷୟ ସମୂହକୁ ନିଜେ ଆସ୍ୱାଦନ କରନ୍ତି ଏବଂ ଜୀବ ସମୂହକୁ ଆସ୍ୱାଦନ କରାନ୍ତି। ତାର ତ ଠାକୁରଜୀ ସବୁକିଛି। ଏ ମଶା ଧୂପଡ଼ା ଆଣେ, ଏପଟେ ପବନଟା ଆସୁନି, ସେଥିପାଇଁ ଅସୁବିଧା ହେଇଛି। ପବନଟା ଏପଟେ ବିଲକୁଲ ଆସୁନି। ପଛପଟେ ଗୋଟେ ଫ୍ୟାନ୍ ଲଗେଇବାକୁ ପଡ଼ିବ। ହଁ ହଁ, ଫ୍ୟାନ୍ ଲଗେଇବାକୁ ପଡ଼ିବ, ନହେଲେ ମଶା ଖାଇ ଦେଉଛନ୍ତି ପୁରା। ସେ ଜଣା ହେଇଛି ଫ୍ୟାନ୍ଟା ଲଗେଇଦେଲ ନୂଆଟା, ହଁ ଲଗେଇ ଦେଇଛି, ଲଗେଇ। ନିଜେ ମନ ରୂପରେ ରହୁଛନ୍ତି ସେ, କାହିଁକିନା ପୂର୍ବରୁ କୁହାଯାଇଥିଲା ମନ ବୁଦ୍ଧି, ବେଦ ସୂତ୍ରରେ କ'ଣ କୁହାଯାଇଛି? ମନ ବୁଦ୍ଧି ପ୍ରାଣ ଇନ୍ଦ୍ରିୟ। କାଲି ପଢ଼ିଥିଲେ ନା? ବେଦରେ କୁହାଯାଇଛି ଭଗବାନ ନିଜେ ମନ ବୁଦ୍ଧି ପ୍ରାଣ ଇନ୍ଦ୍ରିୟ ରୂପରେ ପ୍ରତିଭାତ ହୋଇ ବା ନିଜେ ଏଇ ରୂପରେ ସୃଷ୍ଟି ହୋଇ ଭୋଗ କରନ୍ତି ବା ସଂସାରକୁ ଜୀବମାନଙ୍କୁ ସୃଷ୍ଟି କରନ୍ତି। ଏଇଟା କୁହାଯାଇଥିଲା ନା କ'ଣ? ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣ ଜ୍ଞାନାନାମ ସ୍ରୋତ ପ୍ରଭୁ। ଭଗବାନ ଜଗତର ଜନଗଣଙ୍କର ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣ ସମୂହକୁ ଏଇ ଜଗତରେ ବିଷୟ ଭୋଗ ପରଲୋକ ଗମନ ଆତ୍ମମୁକ୍ତି ପାଇଁ ସୃଷ୍ଟି କରିଛନ୍ତି। ଚାରି ପ୍ରକାର ବିଷୟକୁ ଭୋଗ କରିବା ପାଇଁ, ମୁକ୍ତି ପାଇବା ପାଇଁ, ପରଲୋକ ଗମନ କରିବା ପାଇଁ, ଭକ୍ତି ପ୍ରାପ୍ତ ହେବା ପାଇଁ ଭଗବାନ ତିଆରି କରିଛନ୍ତି ବୁଦ୍ଧି ମନ ଇନ୍ଦ୍ରିୟ ପ୍ରାଣ। ଏଇ ଶ୍ଲୋକରେ କହୁଛନ୍ତି ଭଗବାନ ମନ ହିଁ ବି ଭଗବାନଙ୍କର ଗୋଟେ ସ୍ୱରୂପ, ଭଗବାନ ହିଁ ତିଆରି କରିଛନ୍ତି। ଶକ୍ତି ଶକ୍ତିର ମତ ଅଭେଦ କୁହାଗଲା ନା, ତା ଅର୍ଥ ମନ ବି ଭଗବାନ।
ମନ ଗୋଟେ ସ୍ୱରୂପରେ ମନ ରୂପରେ ରହିଲେ ସେ, ତାପରେ 10ଟା ଇନ୍ଦ୍ରିୟ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏଇ 10 ଇନ୍ଦ୍ରିୟ ଦ୍ୱାରା ସେ ଭୋଗ କଲେ। ଧୂପ ନାହିଁ ନା କ'ଣ? ନାହିଁ, ତମର ସବୁ ଛୋଟ ଫ୍ୟାନ୍ ଆଣ, ତମର ଛୋଟ ଫ୍ୟାନ୍ ଲଗା, ମଶା ଖାଇଦେବା ଅସୁବିଧା, ସବୁ ଯାକ ମଶା ପଳାଉଛନ୍ତି। ନିଜେ ଆସ୍ୱାଦନ କରନ୍ତି, ଜୀବକୁ ଆସ୍ୱାଦନ କରାନ୍ତି ବିଷୟ ଭୋଗକୁ। ତା ଅର୍ଥ ଆମର ଯେଉଁ ସମସ୍ତ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଏପରି ମନ, ଏସବୁ ଭଗବାନଙ୍କର ହିଁ ଶକ୍ତିର ପ୍ରକାଶ। କହିଲେ ଏକଲ ପରମାତ୍ମା ଭୂମାଦି ପଞ୍ଚମହାଭୂତେ ଅନ୍ତର୍ଯାମୀ ରୂପେ ପ୍ରବିଷ୍ଟ ହୋଇ ମନରୂପେ ଏକ ଧର୍ମରେ ପ୍ରଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ସୂକ୍ଷ୍ମ ଭାବେ ଏବଂ ପଞ୍ଚ କର୍ମେନ୍ଦ୍ରିୟକୁ ସ୍ଥୂଳ ଭାବରେ ବିଭାଗ କରି ବଦ୍ଧ ଜୀବଗଣକୁ ରୂପ ରସ ଆଧ୍ୟାତ୍ମିକ ଗୁଣସମୂହ ଇନ୍ଦ୍ରିୟ ଦ୍ୱାରେ ଭୋଗ କରାନ୍ତି। ଏହି ପ୍ରକାର ଭଗବାନଙ୍କର ହିଁ ଏସବୁ ବ୍ୟବସ୍ଥା। ନିଜେ ମନ ତିଆରି କଲେ, ମନ ରୂପୀ ଏଇ ଯେଉଁ ମନ ବି ସୃଷ୍ଟି କରିଛନ୍ତି ସିଏ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ହେଉଛି ସୂକ୍ଷ୍ମ କୁହାଗଲା, କର୍ମେନ୍ଦ୍ରିୟ ହେଉଛି ସ୍ଥୂଳ। ଆରି ଦ୍ୱାରା କ'ଣ କରୁଛନ୍ତି? ବଦ୍ଧ ଜୀବମାନଙ୍କୁ, ଯେଉଁମାନେ ବଦ୍ଧ ଭୂମିକାରେ ଅଛନ୍ତି, ବଦ୍ଧ ଜୀବ, ସେମାନଙ୍କୁ ପାଞ୍ଚଟା ବିଷୟ ଅଛି: ସୁଖ, ରୂପ, ରସ, ଗନ୍ଧ, ଯାହାକୁ କୁହାଯାଇଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ପାଞ୍ଚଟା ବିଷୟକୁ ବା ଗୁଣସମୂହକୁ ଇନ୍ଦ୍ରିୟ ଦ୍ୱାରା ଭୋଗ କରାନ୍ତି। ଆମ ପାଖରେ ଇନ୍ଦ୍ରିୟ ରହିଲେ, ବାହାରେ ବିଷୟ ରହିଲା। ଏ ଇନ୍ଦ୍ରିୟ ବିଷୟକୁ ଭୋଗ କରୁଛି, ଆର ବ୍ୟବସ୍ଥାପକ ଠାକୁରଜୀ। ବେଦସ୍ତୁତି ଅନୁସାରେ ଜୀବକୁ ଭୋଗ କରିବା ପାଇଁ ବି ଏ ମନ, ବୁଦ୍ଧି, ପ୍ରାଣେନ୍ଦ୍ରିୟ ସୃଷ୍ଟି କରିଛନ୍ତି। କିନ୍ତୁ କେଉଁ ଜୀବମାନଙ୍କୁ? ବଦ୍ଧ ଜୀବମାନଙ୍କୁ। କିନ୍ତୁ ମୁକ୍ତ ଜୀବ କଥା କୁହାଯାଏନି। ସ୍ଲୋ କରିବ କିନ୍ତୁ ବେଶୀ ପବନ ହେବ ନହେଲେ। ମୁକ୍ତ ଜୀବ ଯେଉଁମାନେ ଭଗବାନଙ୍କ ଶରଣାଗତ ହୁଅନ୍ତି, ଭଜନ କରନ୍ତି, ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ଲାଗେ। କାହିଁକିନା ହୃଷିକେନ ହୃଷିକେଶ ସେବନ ଭକ୍ତି ରୁଚ୍ୟତେ। ଗୋଟେ ଭକ୍ତର ମନ ମଧ୍ୟ ଭଗବାନଙ୍କ ଚିନ୍ତନ କରେ, ଆଉ ଗୋଟେ ଭକ୍ତର, ଶରଣାଗତ ଭକ୍ତର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇଥାଏ। କିନ୍ତୁ ଯେଉଁମାନେ ବଦ୍ଧ ଭୂମିକାରେ ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କର ପ୍ରତ୍ୟେକଟା ଇନ୍ଦ୍ରିୟ ବିଷୟ ହିଁ ବିଷୟ ସେବାରେ ନିଯୁକ୍ତ, ବିଷୟକୁ ଭୋଗ କରିବା ପାଇଁ ସବୁବେଳେ ଅଭିନିବେଶ ହେଇକି ରହିବ। ତାହା ତ ଶରୀର ସୃଷ୍ଟି କରିଛନ୍ତି ସେ, ଚେତନ ରୂପରେ ଅଛନ୍ତି ସେ, ମନ, ପ୍ରାଣ, ବୁଦ୍ଧି, ଇନ୍ଦ୍ରିୟ ସେ ତିଆରି କରିଛନ୍ତି। ବାହାରେ ଜଗତ ତିଆରି କଲେ ସେ, ବିଷୟ ବି ରଖିଲେ ସେ, ଗୁଣ ବି ଦେଲେ ସେ। କିନ୍ତୁ ଦୁଇଟା ମାର୍ଗ ରଖିଲେ, ଗୋଟେ ମୁକ୍ତ ମାର୍ଗ, ଗୋଟେ ମୁକ୍ତି ମାର୍ଗ, ଗୋଟେ ଭୁକ୍ତି ମାର୍ଗ। ଯେଉଁମାନେ ବଦ୍ଧ ଜୀବ ସେମାନେ ଭୋଗ କରି ସଂସାରରେ ବାରମ୍ବାର ଆସନ୍ତି, ଯେଉଁମାନେ ମୁକ୍ତ ଜୀବ ସେମାନେ ଭଗବାନଙ୍କ ଭଜନ କରି ଉଦ୍ଧାର ହେଇଯାଆନ୍ତି। କହିଲେ ପକ୍ଷାନ୍ତରେ ମୁକ୍ତ ଜୀବଗଣଙ୍କର ଐକାନ୍ତିକ ସେବା ପ୍ରବୃତ୍ତି ପ୍ରବଳ ଥାକାଏ ଗୁଣ ଦୋଷୋଦ୍ଭୂତ ଅନୁପାଦର ଗୁଣସମୂହ ସେମାନଙ୍କୁ ଆକ୍ରମଣ କରିପାରେ ନାହିଁ। ମୁକ୍ତ ଜୀବ ଗୋଟେ ହେଲା ବଦ୍ଧ ଜୀବ। ବଦ୍ଧ ଜୀବମାନଙ୍କୁ ଭୋଗ କରିବା ପାଇଁ ପୁରା ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ବାହାରେ ବିଷୟ ଅଛି, ପାଖରେ ଇନ୍ଦ୍ରିୟ ଗୁଡ଼ିକ ଅଛି। ଯେଉଁମାନେ ବଦ୍ଧ ସେମାନେ ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଭୋଗ କରନ୍ତି, ସଂସାର ବନ୍ଧନରେ ପଡ଼ନ୍ତି, କଷ୍ଟ ପାଆନ୍ତି। କିନ୍ତୁ ମୁକ୍ତ ଜୀବ, ମୁକ୍ତ ଜଣେ ନିଜ ଇନ୍ଦ୍ରିୟ ଗୁଡ଼ିକୁ ବିଷୟ ସହିତ ସମ୍ପର୍କ ରଖନ୍ତିନି। ମୁକ୍ତ ଜୀବ ଯେଉଁମାନେ, ସେମାନେ କ'ଣ କରନ୍ତି? ଐକାନ୍ତିକ ସେବା ପ୍ରବୃତ୍ତି ତାଙ୍କର ପ୍ରବଳ, ଭଗବାନଙ୍କ ସେବାରେ ସେମାନେ ନିଯୁକ୍ତ ଥାଆନ୍ତି।
ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ସେମାନେ ଭଗବାନଙ୍କ ସେବାରେ ହିଁ ଥାଆନ୍ତି। ଏଥିପାଇଁ ଏହି ପ୍ରକାର ଐକାନ୍ତିକ ସେବା ପ୍ରବୃତ୍ତି, ଐକାନ୍ତିକ ସେବା ଅର୍ଥ ପୁରା ଭଗବାନଙ୍କ ସେବାରେ ହିଁ ସତତ ନିଯୁକ୍ତ, ଆଉ କୌଣସି କାର୍ଯ୍ୟ ସେବା କରିବା ପାଇଁ ସେମାନେ ଶ୍ରଦ୍ଧାନ୍ୱିତ ହୁଅନ୍ତି ନାହିଁ। ଏ ହେଲା ମୁକ୍ତ ଜୀବମାନଙ୍କର ସ୍ୱଭାବ। ଯେଉଁମାନଙ୍କର ସେବା ପ୍ରବୃତ୍ତି ପ୍ରବଳ ହେଇଥିବ, ସେମାନେ ଗୁଣ ଦୋଷୋଦ୍ଭୂତ ଅନୁପାତର ଗୁଣ ସମୂହ ତାଙ୍କୁ ଆକ୍ରମଣ କରିପାରିବନି। ଏ ଯେଉଁ ଗୁଣ ଦୋଷ ଯେତେ ଉଦ୍ଭୂତ ଜଗତରେ ଯେତେ ସବୁ ରହିଛି ବିଷୟ ତ୍ରିଗୁଣ ଦ୍ୱାରା, ଏସବୁ ଗୁଣ ସମୂହ ଇନ୍ଦ୍ରିୟର ଯେଉଁ ଗୁଣ ସମୂହ ଇନ୍ଦ୍ରିୟକୁ ଭୋଗ କରାଏ, ସେଇ ଗୁଣ ସମୂହ ମାନେ ଶବ୍ଦ, ସ୍ପର୍ଶ, ରୂପ, ରସ, ଏସବୁ ଗୁଣ କୁହାଗଲା, ମାନେ ତନ୍ମାତ୍ରା। ଏ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇ ବିଷୟ ଗୁଡ଼ିକ ମୁକ୍ତ ଜୀବମାନଙ୍କୁ, ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ ଥାଆନ୍ତି ବା ସେବା ପ୍ରବୃତ୍ତି ପ୍ରବଳ, ସେମାନଙ୍କୁ ଆକ୍ରମଣ କରିପାରେ ନାହିଁ। ନିର୍ଦ୍ଦୋଷ ଗୁଣ ସମୂହେ ଗୁଣ ଦୋଷ ଦର୍ଶନର ଅଭାବ ଅବସ୍ଥିତ ହେବା ମୁକ୍ତ ପୁରୁଷଗଣ ପ୍ରୀତିଭରେ ନିତ୍ୟ ଚିଦ୍ବିଳାସବାନ ଭଗବାନଙ୍କୁ ସେବା କରନ୍ତି। ସେମାନେ କ'ଣ କରନ୍ତି? ନିର୍ଦ୍ଦୋଷ ଗୁଣ ସମୂହେ, ନିର୍ମଳ ଇନ୍ଦ୍ରିୟ ଦ୍ୱାରା ସେମାନେ ବା ବିଶେଷ କରି ତାଙ୍କର ଗୁଣ ଦୋଷ ଦର୍ଶନର ଅଭାବ, ଗୁଣ ଦୋଷ ସେମାନେ ସବୁ ଦେଖନ୍ତିନି, ଭଗବାନଙ୍କର ସେବାରେ ନିଯୁକ୍ତ ଥାଆନ୍ତି। ଏଇ ମୁକ୍ତ ପୁରୁଷମାନେ ଯେଉଁମାନେ ପ୍ରୀତିର ସହିତ ଭଗବାନଙ୍କୁ ସେବା କରନ୍ତି, ସେମାନଙ୍କ ପାଖରେ ମାୟା ହାରିଯାଏ। ଯେଉଁ ମାୟାର ଯେଉଁ ପ୍ରଭାବ ଯେଉଁ କୁହାଗଲା, ମାୟାର ପ୍ରଭାବ ସେଇଠି ପ୍ରଶମିତ ହେଇଯାଏ, ଉପଶମ ହେଇଯାଏ, ଯେଉଁମାନେ ଭଗବାନଙ୍କ ସେବାରେ ସତତ ନିଯୁକ୍ତ ଥାଆନ୍ତି ପ୍ରୀତିର ସହିତ। ଯେଉଁମାନେ ଫର୍ମାଲିଟି ସେବା କରନ୍ତି, ସେଇଠି ମାୟା ତାଙ୍କୁ ଆକ୍ରମଣ କରିପାରେ। କିନ୍ତୁ ପ୍ରୀତିର ସହିତ, ଶ୍ରଦ୍ଧାର ସହିତ ଆନୁଗତ୍ୟମୟ ସେବା ଯେଉଁମାନେ କରନ୍ତି, ଶରଣାଗତ ହୋଇ ଐକାନ୍ତିକ ସେବା, ସେଇଠି ଭଗବାନଙ୍କର ଯେଉଁ ମାୟା ଶକ୍ତି ତାଙ୍କୁ ପ୍ରଭାବ ପକାଇ ପାରେନି ତାଙ୍କ ଉପରେ। ତା ଅର୍ଥ ଶରୀର ଜଗତ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, ରୂପଟା ବି ଶରୀରଟା ବି ଦେଇଛନ୍ତି, ଇନ୍ଦ୍ରିୟ ଦେଇଛନ୍ତି, ମନ ଦେଇଛନ୍ତି, ବିଷୟ ବି ରଖିଛନ୍ତି। ଜଣେ ଚାହିଁବ ଭୋଗ କରିବ ବୋଲେ ଭୋଗ କରିବ, ସେ ମରିବ ସେଇଠି ସଂସାରରେ। ଜଣେ ଚାହିଁବ ନାନୀ ଭୋଗ କରିବା ଠିକ୍ ନୁହେଁ, ଭଗବାନଙ୍କୁ ଭଜନ କରିବ, ଭଗବାନଙ୍କ ସେବାରେ ନିଯୁକ୍ତ ହେବ, ଏଇଟା ନିଜ ଉପରେ ନିର୍ଭର। ଇଚ୍ଛା କ'ଣ? ଇଚ୍ଛା ତ ନିଜର, ସେ କହିଲେ ପରା ମାୟା ଦ୍ୱାରା କ'ଣ ମଶା ମାନୁନି ତ ପବନ, ଆଉ ଗୋଟେ ସ୍ପିଡ଼ କରୁନ, ସ୍ପିଡ଼ ଗଲା। ମାୟାର ଯେଉଁ ଗୋଟେ ଶକ୍ତି ଅଛି, ଆବରଣିକ ଶକ୍ତି, ଆବୃତ କରିଦିଏ ସିଏ। ଯେଉଁମାନେ ନିଜକୁ ଭୁଲି ଯାଆନ୍ତି ଭଗବାନଙ୍କ ଦାସ ବୋଲି, ଯେଉଁମାନେ ଶରୀରକୁ ସର୍ବସ୍ୱ ମନେ କରନ୍ତି, ସେମାନେ ମାୟା ଦ୍ୱାରା ଆକର୍ଷିତ ହୁଅନ୍ତି, ଆକର୍ଷିତ ହୁଅନ୍ତି। ଆବରଣୀୟ ଶକ୍ତି କୁହାଗଲା। ତାପରେ ବିକ୍ଷେପାତ ଶକ୍ତି, ଚିତ୍ତ ବିକ୍ଷେପ ବିଚ୍ୟୁତ କରିଦେବ ଭଗବାନ ପାଖରୁ ମାୟା ଦ୍ୱାରା। ମାୟାର ଦୁଇଟା ଶକ୍ତି। ଏଇଥିପାଇଁ ଶରଣାଗତ ହେବାକୁ ପଡ଼େ ଗୁରୁ ବୈଷ୍ଣବ ପାଖରେ, ମହାପୁରୁଷମାନଙ୍କ ପାଖରେ। ଯେଉଁମାନେ ସଦ୍ଗୁରୁଙ୍କର ଆଶ୍ରିତ ହୁଅନ୍ତି, ସତ୍ସଙ୍ଗ କରନ୍ତି, ଏମାନେ ଏଇ ଶିକ୍ଷା ଆମକୁ ଦିଅନ୍ତି। ଯେଉଁ ମାୟାର ପର୍ଦ୍ଦାକୁ ଏମାନେ ତାଙ୍କ ବାଣୀ ଦ୍ୱାରା ହଟେଇ ଦିଅନ୍ତି। ସେମାନେ ଯେଉଁ ଜ୍ଞାନ ଲୋକ ପ୍ରଦାନ କରନ୍ତି, ଜ୍ଞାନାଞ୍ଜନ ଶଲାକୟା ଯେଉଁ କୁହାଗଲା ଗୁରୁ ବନ୍ଦନାରେ, ସେମାନେ ଯେଉଁ ପ୍ରଦାନ କରନ୍ତି, ତାଙ୍କର ଦ୍ୱାରା ପ୍ରାପ୍ତ ଦିବ୍ୟ ଜ୍ଞାନ ଦ୍ୱାରା ଏସବୁ ମାୟା ଅପହୃତ ଅପସରିଯାଏ। ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ଧରନ୍ତୁ ଏଇ ଜନ୍ମରେ କିଛି ଭଜନ କଲେ, ଭଜନରେ ସିଦ୍ଧି ପ୍ରାପ୍ତ ହେଲାନି ବା ଭଗବତ ସାକ୍ଷାତକାର ହେଇନି, ପରବର୍ତ୍ତୀ ଜନ୍ମରେ ଛୋଟ ସମୟରୁ ହିଁ ସେ ସଦ୍ଗୁରୁ ଆଶ୍ରିତ ହେଇଥାଉ କି ନ ହେଇଥାଉ, କିନ୍ତୁ ଛୋଟ ସମୟରୁ ତା'ର ପୂର୍ବ ସଂସ୍କାର ତାକୁ କାମ କରେ, ସେ ଭଜନ ହିଁ କରିବାକୁ ଇଚ୍ଛା କରିବ ତାର, ତାପରେ ଆଶ୍ରିତ ହେବ ଅଲଗା କଥା। ଏଇ ହେଉଛି ଭଜନର ପ୍ରଭାବ ହୁଏ। ଜଣେ ଭଗବତ ସାକ୍ଷାତକାର ପାଇପାରିଲାନି ମନେକର କୌଣସି କାରଣବଶତଃ ମରିଗଲା ସେ, କି ଯେହେତୁ ପୂର୍ବ ପୂର୍ବ ଜନ୍ମରେ ସେ ସଦ୍ଗୁରୁ ଆଶ୍ରିତ ହେଇଯିବା କିଛି ପ୍ରାମାଣିକ ପଥରେ ଅଛନ୍ତି, କିନ୍ତୁ ଭଜନରେ କୌଣସି ଅନ୍ତରା ବ୍ୟବଧାନ ହେଇଗଲା, ଯଦିଓ ତାର ମୃତ୍ୟୁ ହେଇଯାଏ, ସେ ନିଶ୍ଚିତ ଗୋଟେ ଭଲ ପରିବେଶରେ ଜନ୍ମ ହେବ। ତାର ପୂର୍ବ ସଂସ୍କାର ତାକୁ କ୍ରିୟମାଣ କରିବ। ଛୋଟ ସମୟରେ ତାର ସେ ସଂସ୍କାର ଆସିଯିବ, ସେ ଅଲଗା କଥା, ସେ ନିଜ ଇଚ୍ଛାରେ ସେଇଟା ହେବ। କିନ୍ତୁ ପ୍ରାୟ ବଦ୍ଧଜୀବ ନିଜ ଇଚ୍ଛାରେ ଭଜନ କରନ୍ତି, ତାଙ୍କୁ ପୁସ୍ କରାଯାଏ, ବାଧ୍ୟ କରାଯାଏ। ଆମମାନଙ୍କୁ ବାଧ୍ୟ କରାହେଇଛି ନା, ଆମମାନଙ୍କୁ ଶାସ୍ତ୍ର ପଢ଼ିଛେ, କେଉଁ ଗୁରୁଙ୍କୁ ଦେଖିଛେ, କେଉଁ ବୈଷ୍ଣବ ଦେଖିଛେ, ତାପରେ ମନ ଭିତରେ ଜାଗ୍ରତ ହେଲା ବା କାହାରି କଥା ଦ୍ୱାରା, କାହାରି ଉପଦେଶ ଦ୍ୱାରା, କାହାରି କୃପା ଦ୍ୱାରା, ଯାହା ବି ହଉ ଆମେ ପଥକୁ ଆସିଛେ। ଭୋଗ କରିବା ପାଇଁ, ପରଲୋକ ଗମନ ପାଇଁ, ମୁକ୍ତି ପାଇଁ, ଭକ୍ତି ପାଇଁ ତିଆରି କଲା। ଏ ଚାରିଟା ସ୍ଥିତି ହେଉଛି ଜୀବର ଗତି, ଆଉ ଆମ ଉପରେ ନିର୍ଭର କରେ। କେତେ ଅଛନ୍ତି ଭୋଗ କରନ୍ତି, ଭୋଗୀ ହେଇଯାଆନ୍ତି, ସଂସାରକୁ ବାରମ୍ବାର ଆସନ୍ତି। କେତେ ଅଛନ୍ତି ପରଲୋକ ପାଇଁ ଚିନ୍ତା କରନ୍ତି, ସେ ବି ଗୋଟେ ଭୋଗୀ। ଆଉ କେତେ ଅଛନ୍ତି ଭୋଗ ପ୍ରତି ବୀତସ୍ପୃହା ବିତୃଷ୍ଣା ହେଇକି ମୁକ୍ତି ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ କେତେ ଅଛନ୍ତି ଭକ୍ତ, ଭକ୍ତି ଯାଜନ କରନ୍ତି, ଭକ୍ତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହୋ ଭଗବତ ରାଜ୍ୟରେ ପ୍ରବେଶ କରେ। ଏଇଟା ଜୀବନ ମୁକ୍ତ ସ୍ଥିତି। ଏଥିପାଇଁ ଏସବୁ ଶରୀର ତିଆରି କରାଯାଇଛି। ଶରୀରଟା ତିଆରି କରିଛନ୍ତି, ମନ, ପ୍ରାଣ, ବୁଦ୍ଧି, ଇନ୍ଦ୍ରିୟ ତିଆରି କରିଛନ୍ତି। ଏ ଆର ଚାରିଟା ଗତି ରହୁଛି। ଏଇଟା ନିଜ ଉପରେ ନିର୍ଭର। ଏଇଟା ସ୍ୱାଧୀନତା ଦେଇଦେଲେ, ଜୀବ ଉପରେ ସ୍ୱତନ୍ତ୍ରତା ଦେଇଦେଲେ। କେଉଁ ଗୁରୁବର୍ଗ କାହାକୁ ଟାଣି ଘରୁ ଆଣୁଛନ୍ତି କି? ହରି କଥା କହୁଛନ୍ତି। ଯାହାର ସଂସ୍କାର ଥିବ, ଯାହାର ସ୍ୱୀକୃତି ଆସିଗଲା, ଯାହାର ଇଚ୍ଛା ହେଲା, ନିଜେ ବିଚାର କଲା, ତାପରେ ପଥକୁ ଆସିଲା, ସେ ଭଜନ କରିବ। କାହାକୁ ତ ଟାଣିକି ଅଣା ନାହିଁ ନା। ବିଶେଷ କରି ପ୍ରାମାଣିକ ପଥରେ କାହାକୁ ପୁସ୍ କରିକି ଟାଣିକି ଅଣାଯାଏନି ପ୍ରାମାଣିକ ପଥରେ। ଅନ୍ୟାନ୍ୟ ଅପସମ୍ପ୍ରଦାୟ ମାନେ ସେମାନେ ବିଭିନ୍ନ ପ୍ରକାର ଯୋଜନା କରନ୍ତି ନିଜର ସଂଖ୍ୟା ବୃଦ୍ଧି କରିବା ପାଇଁ, ଗୋଷ୍ଠୀ କରିବା ପାଇଁ। କିନ୍ତୁ ପ୍ରାମାଣିକ ପଥରେ ଯେଉଁମାନେ ମହାତ୍ମାମାନେ, ଏମାନେ ବାସ୍ ନିର୍ଭୀକ ଭାବରେ ନିଚ୍ଛକ ସତ୍ୟ କଥା ଉପସ୍ଥାପନ କରନ୍ତି। ଯାହାର ସଂସ୍କାର ଥିବ ସେ କ୍ରିୟମାଣ ହେବ, ସେଇଠି ସେ ଆସିଯିବ ଭଜନ କରିବା ପାଇଁ। ଦେଖନ୍ତୁ, ଦୁଇଟା ଜୀବ କୁହାଗଲା, ଗୋଟେ ବଦ୍ଧ ଜୀବ, ଗୋଟେ ମୁକ୍ତ ଜୀବ। ବଦ୍ଧ ଜୀବର ବି ଇନ୍ଦ୍ରିୟ ଅଛି, ମୁକ୍ତ ଜୀବର ବି ଇନ୍ଦ୍ରିୟ ଅଛି। ତାର ବି ମନ ଅଛି, ଆର ବି ମନ ଅଛି। ତା ଭିତରେ ପରମାତ୍ମା, ଆ ଭିତରେ ପରମାତ୍ମା। ସେ ବି ଭଗବାନ ଦ୍ୱାରା ସୃଷ୍ଟ, ଏ ବି ଭଗବାନ ଦ୍ୱାରା ସୃଷ୍ଟ। ତେଣୁ ବିଚାର ହେଉଛି ନିଜ ନିଜର ସ୍ଥିତି ଅନୁସାରେ। କିଏ ମୁକ୍ତି, କିଏ ଭଜନ କରିବା ପାଇଁ, ମୁକ୍ତି ହେବା ପାଇଁ ଚେଷ୍ଟା କରୁଛି, କିଏ ଭୋଗ କରିବା ପାଇଁ ଚେଷ୍ଟା କରୁଛି। ଭୋଗ କରିବା ପାଇଁ ସମ୍ପୂର୍ଣ୍ଣ ଜଗତ ତିଆରି କରାହେଇଛି, ଭୋଗାୟତନ। ଏଇଠି ଭୋଗ କରିବା ପାଇଁ ଭୋଗାୟତନ ବ୍ୟବସ୍ଥା ରହିଛି। ଏଇଠି ପୁରା ପର୍ଯ୍ୟାପ୍ତ ବ୍ୟବସ୍ଥା ଠାକୁରଜୀ କରିଛନ୍ତି। ଏଇଠି ମୁକ୍ତି ପାଇବା ପାଇଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ସାଧୁ ସନ୍ଥ ମହାପୁରୁଷ ଧାମ ଗୀତା ଭାଗବତ ଏସବୁ ରଖାହେଇଛି ପ୍ରାମାଣିକ ପଥ। ଏଇଠି ମଝିରେ ରଖାହେଲା ଆମକୁ, ତଟଶକ୍ତି ରଖାଗଲା, ତଟସ୍ଥା ଶକ୍ତିରେ ତିଆରି କରାହେଇଛି। ପରମାର୍ଥ ପଥ ଅଛି, ଜଡ଼ ଜଗତ ଅଛି। ଆମ ଉପରେ ନିର୍ଭର ଆମେ କେଉଁଠିକି ଯିବା। ଯିଏ ଭଗବାନଙ୍କୁ ପ୍ରୀତି କରିବ ସେ ମୁକ୍ତ ହେଇଗଲା, ଯିଏ ବିଷୟକୁ ପ୍ରୀତି କରିବ ବିଷୟ ହେଇଯିବ। ବିଷୟ ଯେ ପ୍ରୀତି ହେବେ ଅଛି ଅଛି ଆମର ଭକ୍ତି ଠାକୁର କହିଲେ, ବିଷୟ ପ୍ରତି ଯେଉଁ ପ୍ରୀତି ଅଛି ମହାରାଜ, ସେଇ ପ୍ରକାର ପ୍ରୀତି ଆପଣଙ୍କ ଚରଣ ପ୍ରତି ହଉ। ପ୍ରପଞ୍ଚରେ ଭଗବତ ପ୍ରୀତିର ଅଭାବବଶତଃ ଜୀବର ଅବୈଧ ବାସନା କହିଲେ ପରା, ଏଇ ଜଗତରେ ଭଗବତ ପ୍ରୀତିର ଅଭାବ, ଭଗବାନଙ୍କୁ ପ୍ରୀତି କେହି କରୁନାହାନ୍ତି। ଯେଉଁମାନେ ଭଗବାନଙ୍କୁ ପ୍ରୀତି କରୁନାହାନ୍ତି, ଭଲ ପାଉନାହାନ୍ତି, ସେମାନଙ୍କର ଅବୈଧ ବାସନା, ତାଙ୍କର ବାସନା, ତାଙ୍କର ତୃଷ୍ଣା, ତାର କାମନା ଅବୈଧ, ବିଧି ନୁହେଁ ସେଇଟା, ମାନେ ଭୋଗ କରିବା କାମନା ତାଙ୍କର। ଯିଏ ଭଗବାନଙ୍କୁ ପ୍ରୀତି କରୁନି ନିଶ୍ଚୟ ସେ କାହାକୁ ପ୍ରୀତି କରୁଥିବ, ପ୍ରୀତି ନ କରି ସେ ରହିପାରିବ। ଚେତନ ବସ୍ତୁ ନିଶ୍ଚୟ ସେ କାହାକୁ ପ୍ରୀତି କରିବ, ସମ୍ବନ୍ଧ ରଖିବ, କାହାକୁ ଗୋଟେ ସ୍ନେହ କରିବ, କାହାର ସହିତ ଗୋଟେ ତାର ରହିବ ସମ୍ବନ୍ଧ। ଯେଉଁମାନେ ଭଗବାନ ପ୍ରଥମ ବିଷୟ ଭଗବାନ କୁହାଗଲା ଶ୍ରୀକୃଷ୍ଣ, ତାଙ୍କ ସହିତ ଯେଉଁମାନେ ସମ୍ବନ୍ଧୀଭୂତ ହେଉଛନ୍ତି, ତାଙ୍କୁ ପ୍ରୀତି କରୁଛନ୍ତି, ସେମାନେ ଉଦ୍ଧାର ହେଇଯାଆନ୍ତି। କିନ୍ତୁ ଦ୍ୱିତୀୟ ବସ୍ତୁ ହେଉଛି କୃଷ୍ଣ ଇତର ବସ୍ତୁ। କୃଷ୍ଣ ଇତର ବସ୍ତୁ ପ୍ରତି ଯେଉଁମାନେ ସମ୍ପର୍କ ସ୍ଥାପନ ରଖୁଛନ୍ତି ସେମାନେ ଭୟଭୀତ ହେଉଛନ୍ତି, ସେମାନଙ୍କ ବୁଦ୍ଧି ବିପର୍ଯ୍ୟୟ ହେଉଛି, ସେମାନେ ସଂସାର ଚକ୍ରରେ ଗ୍ରସିତ ହେଉଛନ୍ତି। ଏଇ ତ ମାର୍ଗ।
କିନ୍ତୁ ଭଗବତ ପ୍ରୀତିର ଅଭାବ, ଲୋକମାନେ ଭଗବତ ପ୍ରୀତିର ଅଭାବ, ଭଗବାନଙ୍କୁ କେହି ପ୍ରୀତି କରୁନାହାନ୍ତି। ଏଥିପାଇଁ ସେମାନଙ୍କର ମନ ଭିତରେ ଦୁନିଆ ବାସନା, ଦୁନିଆ କାମନା, ଅବୈଧ ବାସନା। ବିଷ୍ଣୁର ରୂପ ରସ ଗନ୍ଧାଦିର ସେବା କରିତେ ଅକ୍ଷମତା ହେତୁ ଭୋଗୀ ହୋଇ କର୍ମଫଳ ବାଧ୍ୟ ହୋଇପଡ଼ନ୍ତି। ଭଗବାନଙ୍କର ରୂପ ରସ ଗନ୍ଧ ଆଦିର ସେବା କରିତେ ଅକ୍ଷମତା, ସେଠି ମଧ୍ୟ ପଞ୍ଚ ବିଷୟ ରହିଛି। ସେସବୁ ଭଗବାନଙ୍କ ସେବାରେ ଏମାନେ ଅସମର୍ଥ, ସଂସ୍କାର ନାହିଁ, ଏଥିପାଇଁ ଭୋଗୀ ହେଇଯାନ୍ତି। ଭୋଗୀ ହେଇକି କର୍ମଫଳ ବାଧ୍ୟ ହେଇପଡ଼ନ୍ତି। ଏ ସଂସାର ଯେତେ ସବୁ ଜୀବମାନେ କ'ଣ କର୍ମଫଳ ବାଧ୍ୟ ନା? କର୍ମଫଳ ବାଧ୍ୟ। ନିଜେ କ'ଣ କର୍ମ କରୁଛନ୍ତି ସେ ଭୋଗିବା ପାଇଁ ଆମେ ଆସିବାକୁ ପଡ଼ୁଛି ବାରମ୍ବାର। ସଂସାରରେ କଷ୍ଟ ପାଉଛେ, ଦୁଃଖୀ ହେଉଛେ, ରୋଗଗ୍ରସ୍ତ ହେଉଛେ, ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଜୀବନରେ। କିଏ ପଶୁ ହେଉଛି, କିଏ ପକ୍ଷୀ ହେଉଛି, କିଏ କୀଟ, କିଏ ପତଙ୍ଗ, ବିଭିନ୍ନ ପ୍ରକାର ଯୋନି ବିବର୍ତ୍ତନବାଦ ଚାଲିଛି ସବୁ। ଏସବୁ କର୍ମଫଳ କୁହାଗଲା। କିନ୍ତୁ ଭଗବାନଙ୍କର ଭକ୍ତ ଆଉ ଭଗବାନ କର୍ମଫଳ ବାଧ୍ୟ ନୁହନ୍ତି। ଭଗବାନଙ୍କର ଯିଏ ଭଜନ କରିବ ସେ କର୍ମଫଳ ବାଧ୍ୟ ନୁହେଁ। କିନ୍ତୁ ସାରା ଦୁନିଆରେ ସମସ୍ତେ କର୍ମଫଳ ବାଧ୍ୟ। ଯିଏ ଯେଉଁ କର୍ମ କରିବ ତାକୁ ସେ ଫଳ ଭୋଗିବାକୁ ପଡ଼ିବ, ବାରମ୍ବାର ଆସିବାକୁ ପଡ଼ିବ ତାକୁ ଜଗତରେ। ଭଗବାନଙ୍କ ସେବାରେ ଯେଉଁମାନେ, ଧରନ୍ତୁ ରୂପ ଚକ୍ଷୁ ଅଛି, ଚକ୍ଷୁରେ ଯଦି ଭଗବାନଙ୍କ ସୌନ୍ଦର୍ଯ୍ୟକୁ ଯଦି ଆମେ ଅବଲୋକନ ନ କରିବା, ଭଗବାନଙ୍କର ସୁନ୍ଦରତାକୁ ଯଦି ନ ଦେଖିବା, ତାହେଲେ ଜଡ଼ ଜଗତର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଇଚ୍ଛା ହେବ? ହେବ ତ ନିଶ୍ଚୟ। ଭଗବାନଙ୍କ ଚରଣ ଅର୍ପିତ ତୁଳସୀର ସୁଗନ୍ଧକୁ ଯଦି ଆଘ୍ରାଣ ନ କରିବା, ତାହେଲେ ଜଗତର ଦୁର୍ଗନ୍ଧକୁ ସୁଗନ୍ଧ ମନେ କରି ଆଘ୍ରାଣ କରିବାକୁ ଇଚ୍ଛା ହେବ? ଇଚ୍ଛା ତ ହେବ ପ୍ରବଳ। ପରମାର୍ଥ ବସ୍ତୁ ସ୍ପର୍ଶ କରିବା ପାଇଁ ଇଚ୍ଛା ହେବନି ନିଶ୍ଚୟ। ସେ କ୍ଷୟ ମରଣଶୀଳ ଜଗତର ଏଇ ଉଦ୍ଦୀପନା ଉଦ୍ଦୀପକ ବସ୍ତୁ ଗୁଡ଼ିକୁ ସ୍ପର୍ଶ କରିବା ପାଇଁ ଇଚ୍ଛା ହେବ। ଜଗତରେ ଯେତେ ସବୁ ଟଚ୍ କୁହାଗଲା, ସ୍ପର୍ଶ, ଯେଉଁଥିରେ ଖାଲି ଉଦ୍ଦୀପନା ହିଁ ଆସେ, ଯାହାର ପରିଣାମ ବଡ଼ ଭୟାବହ। ଯେତେ ସବୁ ଶବ୍ଦ ସ୍ପର୍ଶ ରୂପର ସଙ୍ଗତ, ଭଗବାନଙ୍କର କଥା ହରିନାମକୁ ଶୁଣିବା ପାଇଁ ଇଚ୍ଛା ହେବନି, ବିଭିନ୍ନ ପ୍ରକାର ବାହ୍ୟ କଥା ଶୁଣିବା ପାଇଁ ଇଚ୍ଛା ହେବ, ପ୍ରଜଳ୍ପ ସବୁ କରିବା ପାଇଁ ଇଚ୍ଛା ହେବ। ତେଣୁ ଯେଉଁମାନେ ବିଷ୍ଣୁଙ୍କର ରୂପରସ ଗନ୍ଧାଦିର ସେବା କରିବାକୁ ଅସମର୍ଥ, ସେମାନେ ନିଶ୍ଚୟ ଭୋଗୀ ହେଇଯାନ୍ତି। କାହିଁକିନା ଇନ୍ଦ୍ରିୟ ଅଛି, ବାହାରେ ବିଷୟ ଅଛି, ନିଶ୍ଚୟ ସମଧିଭୂତ ହେବେ ସେମାନେ। ଆଖି ଅଛି ମାନେ ସେ ଦେଖିବ ହିଁ ଦେଖିବ। ଯେ ପରମାର୍ଥ ବସ୍ତୁ ଦେଖିପାରୁନି ସେ ଜଗତକୁ ଦେଖିବ ସ୍ୱାଭାବିକ। ଆଖି ତ ଆଖିର କାମ ତ ଦେଖିବ, ମନ ତ ଦେଖ ବୋଲି କହିବ, କର୍ଣ୍ଣର କାମ ହେଉଛି ଶ୍ରବଣ କରିବ। ଯେ ହରି କଥା ଶୁଣୁନି, ଯେ ଭଗବତ ନାମ ଯାହାର କର୍ଣ୍ଣରେ ଭୁଲୁଣ୍ଠିତ ମାନେ ପତିତ ହେଉନି, ସେ କ'ଣ କରିବ? ବାହ୍ୟ ଜଗତର ଯେତେ ସବୁ ଅନ୍ୟାନ୍ୟ କଥା ସବୁ ଶୁଣିବ ସିଏ। ଏହି ପ୍ରକାର କର୍ମଫଳ ବାଧ୍ୟ ହେଇଯାଆନ୍ତି। ସଂସାରରେ କେତେ କଷ୍ଟ ଯେ, ସଂସାରଟା ଗୋଟେ ଶିକ୍ଷାୟତନ ବା ସଂସାର ଦେଖି ଶିକ୍ଷା କରିବା କଥା ଅବସ୍ଥାରେ, ତାପରେ ଭଜନ କଲେ ବଡ଼ ମଜା ଆସିବ। ସଂସାରରେ ଯେଉଁ ଲୋକମାନଙ୍କର ଯେଉଁ ସଂଘର୍ଷ, ଯେଉଁମାନେ ଯେଉଁ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, କମ୍ କଷ୍ଟ ନା ସଂସାରରେ। ଟିକିଏ ଟିକେ ତୁଚ୍ଛ ଇନ୍ଦ୍ରିୟ ସୁଖ ପାଇଁ ଝଗଡ଼ା, ଅଶାନ୍ତି, ବାବରେ କେସ୍ ଦରବାର, ଚୁଟି ଚୁଟି ଝିକାଝିକି ହେଇଛି, ଗଡ଼ାଗଡ଼ି ହେଇଛି। ମାନେ ଲୋକମାନଙ୍କର ବିଚାର ଦେଖିବ ପଶୁ ପ୍ରବୃତ୍ତି ସବୁ, ଆଉ କିଛି ନାହିଁ। ସେ ଯେଉଁ ଇଗୋ, ଯେଉଁ ଅହଙ୍କାର, ଯେଉଁ ଅଭିମାନ, ହେ ଭଗବାନ, ଦେଖିଲେ ଡର ଲାଗେ ସଂସାର। ନରୋତ୍ତମ ଦାସକେ ଦେଖି ଶୁଣି ଲାଗେ ଭୟ। ଭଜନ କଲେ ସବୁ କଟିଯିବ, କିନ୍ତୁ କିଛି ଆସିବନି। ଯାହା ଯିଏ ଯାହା କରୁଛି କରୁ। ସଂସାରରୁ ଶିକ୍ଷା କଥା ବାସ୍ତବରେ ବହୁତ କଷ୍ଟ। ଗୋଟେ ଗୋଟେ ଲୋକ ଏମିତି କଷ୍ଟ, ଏତେ କଷ୍ଟ ପଡ଼ୁଛନ୍ତି, ଟିକେ ବି ଭଲ ରହି ବଞ୍ଚି ପାରୁନାହାନ୍ତି ସେମାନେ। କଳିର ପ୍ରଭାବରେ ଧର୍ମ ସଂକୁଚିତ ତପ ବିରହିତ କୁହାଗଲା। ଏଠି ତପସ୍ୟା ନାହିଁ, ଧର୍ମ ସଂକୁଚିତ ହେଇଯାଇଛି, ବର୍ଣ୍ଣାଶ୍ରମ ଧର୍ମ ବିପର୍ଯ୍ୟସ୍ତ, ଏଠି କିଏ କାହାର ସ୍ଥିତିରେ ନାହାନ୍ତି। ସବୁ ଖାଲି କଳିର, ଆଜି କଳିର ଏକମାତ୍ର ଲୋକମାନଙ୍କର ମାନଦଣ୍ଡ ହେଇଯିବ ଖାଲି ଅର୍ଥ, ଆଉ କିଛି ନାହିଁ। ସମୟ ଆସିଗଲାଣି, ଆସିଯିବ ମଧ୍ୟ ଆହୁରି। ଏକମାତ୍ର ଅର୍ଥ, ଆଉ କିଛି ରହିବନି। ଅର୍ଥଟା ହିଁ ଇମ୍ପୋର୍ଟାଣ୍ଟ। ଅର୍ଥ ଯାହା ପରେ ସେ ହିଁ ବଡ଼ ମହାତ୍ମା, ସେ ହିଁ ବଡ଼ ବାବା, ସେ ହିଁ ବଡ଼ ନେତା, ସେ ହିଁ ବଡ଼ ଦାତା, ସେ ହିଁ ବଡ଼ ବକ୍ତା, ସେ ହିଁ ମୁରବୀ, ସବୁ କିଛି ସେ ଅର୍ଥ ହିଁ ତାକୁ ପ୍ରତିପାଦନ କରିବ। ତାର ଗୁଣ ଜ୍ଞାନ ନାହିଁ। ସମୟ ଥିଲା ସମାଜରେ ଜ୍ଞାନକୁ ଆଦର କରାହେଉଥିଲା, ଜ୍ଞାନକୁ ଆଦର କରାହେଉଥିଲା। ବର୍ଣ୍ଣାଶ୍ରମ ଧର୍ମରେ ଯେଉଁ ବ୍ରାହ୍ମଣ ବର୍ଣ୍ଣ, ତାଙ୍କର ବୃତ୍ତି କ'ଣ ଥିଲା? ଜ୍ଞାନ ଲୋକ ପ୍ରଦାନ କରିବା ନା, ଜ୍ଞାନ ପ୍ରଦାନ କରନ୍ତି। ବର୍ତ୍ତମାନ ଅର୍ଥ କେନ୍ଦ୍ରିକ ହେଇଗଲା, କାହିଁକି କଳିର ପ୍ରଭାବ ଇଏ। ବର୍ତ୍ତମାନ ଜ୍ଞାନର ଆଦର ନାହିଁ, ବର୍ତ୍ତମାନ ଖାଲି ଅର୍ଥର ଆଦର। ଇଏ ସମସ୍ତେ ଗ୍ରାସ କରିଛି, କାହାକୁ ଛାଡ଼ିନି। ତେଣୁ ଯେଉଁମାନେ ସଂସ୍କାର ଯେଉଁମାନଙ୍କର, ସେମାନେ ପଥକୁ ଆସନ୍ତି, ଭଜନ କରନ୍ତି ବା ପାରମାର୍ଥିକ ଜ୍ଞାନକୁ ଆହରଣ କରନ୍ତି। କର୍ମଫଳ ବାଧ୍ୟ ହେଇଯାନ୍ତି, କ'ଣ କରାଯିବ? ପ୍ରେମ ଦ୍ୱୟ ସେଇ ସକଳ ଇନ୍ଦ୍ରିୟର ଗତି ଚିଦ୍ବିଳାସ ସେବାରେ ନିଯୁକ୍ତ। ଯେତେବେଳେ ପ୍ରେମ ଉଦୟ ହେବ, କୃଷ୍ଣ ପ୍ରେମ ଯଦି ଉଦ୍ରେକ ହେବ, ଏସବୁ ଇନ୍ଦ୍ରିୟ ଗୁଡ଼ିକର ଗତି କ'ଣ ହେଇଯିବ? ଭଗବାନଙ୍କ ସେବା ପ୍ରତି ନିଯୁକ୍ତ ହେବ। ଭଗବାନଙ୍କ ସେବା ପ୍ରତି ଭକ୍ତି ଯାଜନ କଲେ ହେବ ସେଇଟା, କାହିଁକିନା ପ୍ରେମର ଉଦ୍ରେକ ହେବ ସେଇଠି। ଭକ୍ତିର କ୍ରିୟା କ'ଣ? ଯେମିତି ଗୋଟେ ମୁଷ୍ଟି ଅନ୍ନ ଯଦି ଆମେ ଭକ୍ଷଣ କରିବା, ପ୍ରପଦ୍ୟମାନସ୍ୟ ସଦା ତୁଷ୍ଟି ସଦା ପ୍ରପଦ୍ୟମାନସ୍ୟ ସଦାସ୍ନତ ତୁଷ୍ଟି ତୁଷ୍ଟି ପୁଷ୍ଟି କ୍ଷୁଦପାୟ ଘାସ ଭକ୍ତି ପରେଶାନ ଭବ ଚୈସ୍ତ୍ରୀକ ଏକ କାଳ। ଭକ୍ତିର ତିନିଟା ପରେଶ ଅନୁଭବ ଭଗବାନଙ୍କ। ଖାଦ୍ୟ ଖାଇଲେ ଯେମିତି ତୁଷ୍ଟି ପୁଷ୍ଟି ବଳ, ତୁଷ୍ଟି ପୁଷ୍ଟି ସନ୍ତୁଷ୍ଟି ବା କ୍ଷୁଧା ନିବୃତ୍ତି, ସେ ପ୍ରକାର ଭକ୍ତି ଯେଉଁମାନେ ଯାଜନ କରନ୍ତି, ବିରକ୍ତି ଆସିବ, ଅନୁଭବ ହେବ, ଆନନ୍ଦ ମିଳିବ। ଏଥିପାଇଁ ଯେଉଁମାନଙ୍କର ପ୍ରେମ ଉଦ୍ରେକ ହୋଇଯାଏ, ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଚିଦ୍ବିଳାସ ପ୍ରତି ନିଯୁକ୍ତ, ଭଗବାନଙ୍କର ସେବା ହିଁ ସବୁବେଳେ ନିଯୁକ୍ତ ହେବ। ଯେଉଁମାନଙ୍କର ବାସ୍ତବରେ କୃଷ୍ଣ ପ୍ରେମ ଉଦ୍ରେକ ହେଇଯାଇଛି, ସେମାନେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ କେବେ ବିଷୟ ପ୍ରତି ରମଣ କରିବା ପାଇଁ ସୁଯୋଗ ଦେବେନି, ଇଚ୍ଛା କରିବେନି। ସେମାନେ ଜାଣନ୍ତି ତାର ମହତ୍ଵ କେତେ। କୃଷ୍ଣ ପ୍ରେମ ଯାହାର ଉଦ୍ରେକ ହେଇନି, ସେମାନେ ଇନ୍ଦ୍ରିୟ ଗୁଡ଼ିକୁ ନିଜର ସ୍ୱସୁଖ କାମନାରେ, ନିଜ ସୁଖ ପାଇଁ ସେମାନେ ସବୁ ତାକୁ ପ୍ରୟୋଗ କରନ୍ତି। କିନ୍ତୁ ଯେଉଁମାନଙ୍କର କୃଷ୍ଣ ପ୍ରେମ ଉଦ୍ରେକ ହେଇଯାଇଛି, ତାଙ୍କର ପ୍ରତ୍ୟେକଟା ଇନ୍ଦ୍ରିୟ ଗୁଡ଼ିକର ଗତି ହୋଗ ଚିତ୍ତି ବିଳାସ, ଭଗବାନଙ୍କ ସେବାରେ ନିଯୁକ୍ତ ହେବ। ସେମାନେ ଆଉ କିଛି କରିବେନି। ତାଙ୍କ ମନ ତ ଖାଲି ସେଇ ପ୍ରେରଣା ଦେବ ଭଗବାନଙ୍କ ସେବା କରିବା ପାଇଁ। ଇନ୍ଦ୍ରିୟ ଗୁଡ଼ିକୁ ପରିଚାଳନା କରେ କିଏ? ମନ ନା, ମନ ପରିଚାଳନା କରେ। ଆଉ ଯାହାର ମନ ଭଗବତ ଚିନ୍ତନରେ, ଭଗବାନଙ୍କ ଚରଣ କମଳ ଚିନ୍ତନରେ ଯିଏ ସବୁବେଳେ ରମଣ କରୁଥିବ, ସେଇ ମନ କେବଳ ଅସତ୍ ପଥରେ ଯିବା ପାଇଁ କହିବ କି ଇନ୍ଦ୍ରିୟ ଗୁଡ଼ିକୁ? ସେ ଠିକ୍ ପଥରେ ପରିଚାଳନା କରିବ। ମନଟା ହେଲା ସର୍ଦ୍ଦାର, ସର୍ଦ୍ଦାର ଯେଉଁପଟେ ତାର ଅନୁଗାମୀ ମାନେ ସେପଟେ ଯିବେ, ଏ ଇନ୍ଦ୍ରିୟ ଗୁଡ଼ିକ ତା ପଛେ ପଛେ ଯିବେ, ତାଙ୍କୁ ପ୍ରେରଣା ସେ ଦେବ। କିନ୍ତୁ ମନ ଯାହାର ଅସତ ଧାବତ ବହି, ଯେଉଁମାନେ ଅସତ୍ ପଥରେ ଧାବିତ ହେବ ମନ, ମନ ରଥେନ, ମନ ରୂପକ ରଥ ଯାହାର ଅସତ୍ ପଥରେ ଧାବିତ ହେବ, ଆଉ ଇନ୍ଦ୍ରିୟ ଗୁଡ଼ିକ କ'ଣ କରିବେ? ସେମାନେ ବିଶୃଙ୍ଖଳିତ ଉଚ୍ଛୃଙ୍ଖଳିତ ହେଇଯିବେ, ଇଆଡ଼େ ସିଆଡ଼େ ସବୁ ହେଉଛି, ଆଉ ଚ୍ୟୁତ ହେଇଯିବ, ଲାଇନ୍ ଚ୍ୟୁତ ହେଇଯିବ ସେମାନେ ସବୁ, ଭଗବାନଙ୍କର ସେବା ଆଉ ଲାଗିପାରିବେନି। ଏଥିପାଇଁ ପ୍ରେମର ପାତ୍ର ଯେଉଁମାନେ ହେଇଗଲେ, ସେମାନେ ସବୁବେଳେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଗତି ହେଉଛି ପରମାର୍ଥ ସେବା, ଚିଦ୍ବିଳାସ ସେବା। ତେଣୁ ଭଗବତ ବିମୁଖ ବଦ୍ଧ ଜୀବଗଣ ପଞ୍ଚ ମହାଭୂତ ଜାତ ଶରୀରରେ ବିଭିନ୍ନ ଇନ୍ଦ୍ରିୟର ଦ୍ୱାରା ଯେଉଁ ରୂପ ରସାଦି ଭୋଗ କରନ୍ତି, ତାହାତେ ଅଦ୍ୱୟ ଜ୍ଞାନ ବାଧାପ୍ରାପ୍ତ ହୋଇ ଅବର ଗୁଣ ସମୂହରେ ପ୍ରୀତି ଉତ୍ପାଦନ କରିବା ପରିବର୍ତ୍ତେ ଅନୁପାତ ବିଚାରରେ ଭୋଗ ଅବରତା ଉତ୍ପାଦନ କରେ। ଯେଉଁମାନେ ଭୋଗୀ କୁହାଗଲା, ବଦ୍ଧ ଜୀବ, ଭଗବତ ବିମୁଖ ବଦ୍ଧ ଜୀବ, ଭଗବାନଙ୍କ ଠାରୁ ବହିର୍ମୁଖ ଯେଉଁମାନେ, ଭଗବାନଙ୍କର ସେବା ଯେଉଁମାନେ କରନ୍ତିନି, ଭଗବାନଙ୍କର ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ଭଗବାନଙ୍କ ସେବାରେ ନିଯୁକ୍ତ ହେଉନି, ବଦ୍ଧ ଜୀବମାନେ ପଞ୍ଚମହାଭୂତ ଜାତ ଶରୀର, ଏ ଯେଉଁ ପଞ୍ଚମହାଭୂତ ଶରୀରଟା ଯେଉଁ ତିଆରି ହେଇଛି ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା, ଯେତେ ସବୁ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା କ'ଣ କରେ, ଯେଉଁ ରୂପ ରସାଦି ଭୋଗ କରେ। ଯିଏ ଭଗବାନଙ୍କର ସେବା କରେନି ସେ ନିଶ୍ଚୟ ସଂସାରକୁ ଭୋଗ କରିବ ପକ୍କା। ଏ ସଂସାର ଭୋଗାୟତନ ପରା ଭୋଗ କରିବା ପାଇଁ ତିଆରି କରାହେଇଛି, ସମସ୍ତେ ଭୋଗୀ ଏଇଠି। କେଉଁମାନେ? ଯେଉଁମାନେ ଭଗବାନଙ୍କର ସେବା କରୁନାହାନ୍ତି, ଭଗବତ ବିମୁଖ, ଭଗବାନ ଠାରୁ ବହିର୍ମୁଖ ଯେଉଁମାନେ, ସେମାନେ ଏଇ ଶରୀରର ଯେତେ ସବୁ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ବିଷୟ ସବୁ ଗ୍ରହଣ କରି ରୂପରେ ଭୋଗ କରନ୍ତି। ସେଥିରେ ଅଦ୍ୱୈଜ୍ଞାନ ବାଧାପ୍ରାପ୍ତ ହେଇଯାଏ, ତାଙ୍କର ଭଗବତ ସ୍ମୃତି ନଷ୍ଟ ହେଇଯାଏ। ଭଗବାନଙ୍କର ଅଂଶ, ଭଗବାନଙ୍କର ପୁତ୍ର, ଅମୃତର ସନ୍ତାନ, ଏସବୁ ଯେଉଁ ରହିଛି ନିତ୍ୟ ସିଦ୍ଧ ତତ୍ତ୍ୱ, ଏଇଟା ବାଧା ହେଇଯିବ, ସ୍ମୃତି ହେବନି, ବିପର୍ଯ୍ୟୟ ସ୍ମୃତି ହେଇଯିବ, ତାର ବାଧାପ୍ରାପ୍ତ ହେବ। ଯେତେ ସବୁ ଭୋଗର ଅବରତା ଉତ୍ପାଦନ କରେ, ତାର ଭୋଗ ପ୍ରତି ହିଁ ବା ଭେଦର ଅବରତା ଉତ୍ପାଦନ, ବିଭିନ୍ନ ତାର ସବୁ ଯେତେ ସବୁ ଇତର ଗୁଣ ସବୁ ତା ପାଖରେ ପ୍ରକାଶିତ ହେଇଥାଏ। ସଦ୍ଗୁଣ ଆସିବନି, ଦୈବୀ ସମ୍ପଦ ଗୁଣ ଆସିବନି। ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ ତାଙ୍କ ପାଖରେ ଦୈବୀ ସମ୍ପଦ ଗୁଣ ଆସିବ। କିନ୍ତୁ ଯେଉଁମାନେ ଭଗବାନଙ୍କ ସେବାରୁ ବଞ୍ଚିତ, ବିଶେଷ ସେବାରେ ରତ, ସେମାନଙ୍କ ପାଖରେ ସବୁ ଅସଦ୍ ଗୁଣ ପ୍ରକାଶିତ ହେବ, ଅବର ଗୁଣ କୁହାଗଲା। ଭଗବତ ସ୍ମୃତି ରହିବନି ତାଙ୍କର। ଏହି ବିଚାର ଯଦି କରିବା, ଏଥିରେ ତ ଉଚ୍ଚ ନୀଚ ଭେଦଭାବ ଏସବୁ ତ ଅଲଗା ତତ୍ତ୍ୱ ହେଇଗଲା, ଏସବୁ ସମାଜ ଧର୍ମ ହେଇଗଲା। କାହିଁକିନା ଶରୀରଟା ତିଆରି ହେଇଛି ପଞ୍ଚମହାଭୂତରେ, ସମସ୍ତ ଶରୀର ପଞ୍ଚମହାଭୂତରେ, ପଶୁ ପକ୍ଷୀ କୀଟ ମଣିଷ ଯେତେ ସବୁ ଭଗବାନ ତାଙ୍କର ମାୟା ଦ୍ୱାରା ତିଆରି କରିଛନ୍ତି, ସମସ୍ତେ ତିଆରି କରିଛନ୍ତି। ଏ ଭିତରେ ସବୁ ଇନ୍ଦ୍ରିୟ ଗୁଡ଼ିକୁ ମଧ୍ୟ ସେ ତିଆରି କରିଛନ୍ତି, ସବୁ ମନ ବି ତିଆରି କରିଛନ୍ତି ସିଏ। ଚାରିଟା ଗତି ପାଇଁ ତିଆରି କରାଯାଇଛି। କିଏ ଭୋଗୀ ହେଉଛି, କିଏ ପରଲୋକ ଗମନ କରିବା ପାଇଁ ଚେଷ୍ଟା କରୁଛି, କିଏ ମୁକ୍ତି କହୁଛି, କିଏ ଭକ୍ତି। ଏହିପରି ସମସ୍ତ ଜୀବମାନଙ୍କୁ ଦୁଇ ଭାଗ କରା, ଗୋଟେ ମୁକ୍ତ ଜୀବ, ଗୋଟେ ବଦ୍ଧ ଜୀବ। ବଦ୍ଧ ଜୀବମାନେ କେବଳ ବିଷୟକୁ ଭୋଗ କରନ୍ତି, ଭଗବତ ସମ୍ବନ୍ଧ ଜ୍ଞାନ ତାଙ୍କ ପାଖରେ କିଛି ନଥାଏ। ଏଥିପାଇଁ ସେମାନେ ଭୋଗୀ ହୁଅନ୍ତି, ସଂସାରରେ ବାରମ୍ବାର ଆସନ୍ତି। ମୁକ୍ତ ଜୀବ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଥାନ୍ତି ତାଙ୍କ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା, ସେମାନଙ୍କର ବୁଦ୍ଧି ଶୁଦ୍ଧ ହେଇଥାଏ, ବିଶୁଦ୍ଧ ହେଇଥାଏ। ଏଥିପାଇଁ ସେମାନେ ସଂସାରରୁ ଆସନ୍ତି, ଭଗବାନଙ୍କ ସେବା କରିବା ପାଇଁ ଆସନ୍ତି, ସେବା କରି କରି ଭଗବତ ରାଜ୍ୟରେ ପ୍ରବେଶ କରନ୍ତି। ତେଣୁ ଏଇ ତତ୍ତ୍ୱରେ ବିଚାର କଲେ ଦେଖିଲେ ଯେତେ ସବୁ ଜଗତରେ ସବୁ ରହିଛି ବର୍ଣ୍ଣାଶ୍ରମ ଧର୍ମ, ଯେଉଁ ଉଚ୍ଚ ନୀଚ ସଂକୀର୍ଣ୍ଣତା ଭାବ, ଏସବୁ କିଛି ରହିଲାନି ଏଠି ଆଉ। କାହିଁକିନା ତତ୍ତ୍ୱ ତ ଏସବୁ ତାତ୍ତ୍ୱିକ ବିଶ୍ଳେଷଣ। ଶରୀରରେ ଯେତେ ସବୁ ସୃଷ୍ଟି କରିବା ସବୁ ଶରୀର ଧାରଣା ସବୁ, କିନ୍ତୁ ଜୀବାତ୍ମା ଭଗବାନଙ୍କର ଅଂଶ, ତାକୁ ଗୋଟେ ଶରୀର ଗୋଟେ ଆବୃତ କରି ରଖିଛି, ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର, ଇଏ ହେଲା ତତ୍ତ୍ୱ। ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ପର ଭଗବତ ଅଂଶ ଜୀବାତ୍ମାକୁ ସେ ଆବୃତ କରି ରଖିଛି। ଯେଉଁମାନଙ୍କର ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ବିଶେଷ କରି ବିଷୟରେ ସେବାରେ ରତ, ସେମାନଙ୍କୁ ଭୋଗୀ କୁହାଗଲା। ଯେଉଁମାନଙ୍କ ସ୍ଥୂଳ ଶରୀର ସୂକ୍ଷ୍ମ ଶରୀର ଭଗବାନଙ୍କ ସେବାରେ ରତ, ସେମାନେ ମୁକ୍ତ କୁହାଗଲା। ଯେଉଁମାନଙ୍କର ମନ ବୁଦ୍ଧି ଚିତ୍ତ ନା କ'ଣ ଚକ୍ଷୁ କର୍ଣ୍ଣ ନାସା ତ୍ୱକ୍ ଜିହ୍ୱ ପାୟୁ ଉପସ୍ଥିତି ସବୁ ଇନ୍ଦ୍ରିୟ ଗୁଡ଼ିକ ଯେଉଁମାନେ ଭଗବାନଙ୍କ ସେବାରେ ନିଯୁକ୍ତ, ସେମାନଙ୍କୁ ମୁକ୍ତ କୁହାଗଲା। ଯେଉଁମାନଙ୍କ ଇନ୍ଦ୍ରିୟ ଗୁଡ଼ିକ ନିଜର ସୁଖ ପାଇଁ ବା ପାରିବାରିକ ସୁଖ ପାଇଁ ବା ଅନ୍ୟ ଶରୀର ସୁଖ ପାଇଁ ଏସବୁ ଇନ୍ଦ୍ରିୟ ଗୁଡ଼ିକ ନିଯୁକ୍ତ, ସେମାନଙ୍କୁ ବଦ୍ଧ କୁହାଗଲା। ଏହି ଭାବରେ ଦୁଇ ପ୍ରକାର ଜୀବ ସୃଷ୍ଟି କରାଗଲା। ବାକି ସବୁ ତତ୍ତ୍ୱ ବାହାରେ କୁହାଯାଇଛି। ଏଇଟା ତ ପ୍ରଥମ ଅନର୍ଥ। ଆମେ ଯେଉଁ ସ୍ୱରୂପ ଭ୍ରମ, ଆମେ ଯେ ନିଜକୁ ଯେଉଁ ଭୁଲି ଯାଇଛେ, ନିଜକୁ ଜଗତର ପରିଚୟ ଦେଉଛେ, ଶରୀର ପରିଚୟ, ନିଜର ଯୋଗ୍ୟତାର ପରିଚୟ, ନିଜର ଜନ୍ମର ପରିଚୟ, ଯାହା କିଛି ନିଜର ଅବସ୍ଥାର ପରିଚୟ, ଏସବୁ ଅନର୍ଥ ହିଁ କୁହାଗଲା, ସ୍ୱରୂପ ଭ୍ରମ।
କାହିଁକିନା ଏ ତତ୍ତ୍ୱ ବିଚାର କଲେ ଅଲଗା ପାର୍ଟ ହେଉଛି। ଆମେ ସ୍ୱରୂପ ତ ଯଥାର୍ଥ ଭଗବାନଙ୍କର ଅଂଶ, ଏଇ ହେଉଛି ଆମର ସ୍ୱରୂପ। ଆମେ ଭଗବାନଙ୍କର ଅଂଶ, ଜୀବାତ୍ମା। ଆମେ ଶରୀରଟା ମିଳିଛି ପ୍ରାକ୍ତନ କର୍ମ ଫଳ ଦ୍ୱାରା। ଏ ଶରୀର ଏଇଥିପାଇଁ ମିଳିଛି, ଭଗବାନଙ୍କ ଭଜନ କରିବା ପାଇଁ ମିଳିଛି। ଯିଏ ଭଜନ କରିବନି ସେ ଭୋଗ ସଂସାରକୁ ଯିବ, ତାର ଗତି ତ ଏ ପ୍ରକାର। ଯେଉଁ ସମୟରେ ଭଗବାନ ସେବୋନ୍ମୁଖ ଜୀବକୁ ସ୍ୱସେବାରେ ନିଯୁକ୍ତ କରନ୍ତି, ସେହି ସମୟ ହିଁ ମୁକ୍ତ ଜୀବଗଣ ସର୍ବ ଇନ୍ଦ୍ରିୟ ଦ୍ୱାରା ନିରୁପାଧିକ ହୋଇ ଐକାନ୍ତିକ ପ୍ରୀତିର ବଶରେ ତାହାରି ସେବା କରିଥାନ୍ତି। ଯେଉଁ ସମୟରେ ଭଗବାନ ସେବୋନ୍ମୁଖ ଜୀବ, ଯେଉଁମାନେ ସେବା ପ୍ରତି ଉନ୍ମୁଖ ଯେଉଁ ଜୀବମାନେ, ସେ ସେବୋନ୍ମୁଖ ଜୀବମାନଙ୍କୁ ଠାକୁରଜୀ ନିଜ ସେବାରେ ନିଯୁକ୍ତ କରନ୍ତି, ସେହି ସମୟରେ ହିଁ ମୁକ୍ତ ଜୀବମାନେ ସର୍ବ ଇନ୍ଦ୍ରିୟ ଦ୍ୱାରା ନିରୁପାଧିକ ହୋଇ, ଉପାଧି ରହିତ, ସର୍ବେନ୍ଦ୍ରିୟ ବିନିର୍ମୁକ୍ତ, ସର୍ବୋପାଧି ବିନିର୍ମୁକ୍ତ ତତ୍ପରତେନ ନିର୍ମଳ ହୃଷିକେନ ହୃଷିକେଶ ସେବନ ଭକ୍ତି ରୁଚିତେ। ସର୍ବ ଉପାଧି ବିନିର୍ମୁକ୍ତ, କୌଣସି ଉପାଧି ରହିବନି ସେଠି। ଏଠି ସ୍ଥୂଳ ଶରୀର ଉପାଧି ରହିବନି, ସୂକ୍ଷ୍ମ ଶରୀର ଉପାଧି ରହିବନି, ନିଜର ବାହ୍ୟ ଶରୀରର କୌଣସି ଯୋଗ୍ୟତା ଉପାଧି କିଛି ରହିବନି। ଏକମାତ୍ର ସେଠି ସ୍ଥିତି ସ୍ଥାନେ ସ୍ଥିତି ସ୍ତୁତିଗତା କୁହାଗଲା। ନିଜ ସ୍ୱରୂପ ଭଗବାନଙ୍କର ଦାସ, ଭଗବାନଙ୍କର ସେବକ, ଭଗବାନଙ୍କର ଭକ୍ତ, ଏଇ ପରିଚୟ ରହିବ। ନ ଧର୍ମ ନା ଧର୍ମ ଏ କିଛି ରହିବନି। ବାହ୍ୟ ବିଚାର ସବୁ କିଛି, ସବୁ ଧର୍ମ ସେଠି ବିସର୍ଜିତ ହେଇଯିବ। ଗୋଟିଏ ତତ୍ତ୍ୱ ହିଁ ରହିବ ସେଠି, ମୁଁ ଭଗବାନଙ୍କ ସେବକ। ଠାକୁରଜୀ କ'ଣ କରେ, ସେମାନଙ୍କୁ ମୁକ୍ତ କୁହାଗଲା। ସେମାନେ ସମସ୍ତ ଇନ୍ଦ୍ରିୟ ଦ୍ୱାରା ନିରୁପାଧିକ ହୋଇ ଐକାନ୍ତିକ ପ୍ରୀତିର ବସେ, ଏକମାତ୍ର ତାଙ୍କ ପ୍ରତି ପ୍ରୀତି, ଶ୍ରଦ୍ଧାର ସହିତ ଅବିଚଳିତ ପ୍ରୀତି ଦ୍ୱାରା ସେବା କରିଥାନ୍ତି। ଇଏ ହେଲା ମୁକ୍ତ ଜୀବମାନଙ୍କର, ସେବୋନ୍ମୁଖ ଜୀବମାନଙ୍କର ଗତି, ଯେଉଁମାନେ ଭଗବାନ ପ୍ରତି ସେବା ପ୍ରତି ଉନ୍ମୁଖୀ ହେଇଥାନ୍ତି। ନତୁବା ପ୍ରପଞ୍ଚରେ ଭୋଗ ପ୍ରବୃତ୍ତି ଲାଭ କରି ଗୁଣ ବିପର୍ଯ୍ୟୟରେ ଦୋଷାଶ୍ରିତ ହୁଅନ୍ତି। ଯେଉଁମାନେ ଏହି ପ୍ରକାର ଐକାନ୍ତିକ ପ୍ରୀତିର ଦ୍ୱାରା ସେବୋନ୍ମୁଖ ଭାବରେ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତିନି, ସେମାନେ କ'ଣ କରନ୍ତି? ସେମାନେ ପ୍ରପଞ୍ଚରେ ଭୋଗ ପ୍ରବୃତ୍ତି ହେଇଯାଆନ୍ତି। ଏମିତି ପ୍ରବୃତ୍ତି ରହିଛି ବଦ୍ଧ ଜୀବ। ସେମାନେ ଜଗତକୁ ଆସନ୍ତି, ଜଗତକୁ ଭୋଗ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କ ପ୍ରତ୍ୟେକଟା କ୍ରିୟା ଭୋଗ କରିବା ପାଇଁ। ଦେଖୁନ ସଂସାର, ପକ୍ଷୀ ଯାକ ବି ଶୋଇଥିବେ, ସକାଳୁ ଉଠିଲେ କିଛି କିଛି ଦୌଡ଼ିବେ। ପଶୁ ପକ୍ଷୀ ସବୁ ଦୌଡ଼ନ୍ତି ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ପିମ୍ପୁଡ଼ି ଦେଖିବ ସେ ବି ଯାଉଛି, ବାଦୁଡ଼ି ଦେଖିବ ସେ ବି ଯାଉଛି। ସୂର୍ଯ୍ୟ ଉଦୟ ହେଲା ମାନେ ପୁରା କର୍ମମୁଖର, ସାରା ସଂସାର କର୍ମମୁଖର ହେଇଯାଏ ପୁରା, ଗାଡ଼ି ଘୋଡ଼ା ପୁରା। ରାତିରେ ଶୟନ କରନ୍ତି, ଦିନ ଯାକ କର୍ମ କରନ୍ତି। ଆଉ କ'ଣ, ଦିନ ଯାଏ ମିଛା କାଜେ, ରାତିରେ ନିଦ୍ରା ବସେ। ସାରା ଦିନ ମିଛ କାର୍ଯ୍ୟରେ ନିଯୁକ୍ତ ହେବେ, ଯେଉଁ କାର୍ଯ୍ୟରେ କିଛି ପାରମାର୍ଥିକ ଗନ୍ଧ ନାହିଁ, ରାତିରେ ନିଦ୍ରେ ଖାଇକି ଶୋଇପଡ଼ିବେ। ଏଇ ହେଉଛି ବଦ୍ଧ ଜୀବର ଭୂମିକା, ବଦ୍ଧ ଜୀବର ଜୀବମାନଙ୍କର ଗତି ଏ ପ୍ରକାର। ଏମାନେ କ'ଣ କରନ୍ତି? ଆଙ୍କର ଭୋଗ ପ୍ରବୃତ୍ତି ଆସେ, କାହିଁକିନା ଭୋଗ ପ୍ରବୃତ୍ତି ରହିଛି ଜୀବର, ସେ ଦୂର ହେବନି ସହଜରେ। ଜନ୍ମ ଜନ୍ମାନ୍ତର ଧରି ରଜଗୁଣରେ ତିଆରି ଯେଉଁ ଜୀବ ନା, ବିଶେଷ ତ୍ରିଗୁଣାତ୍ମକ ମାୟା ଦ୍ୱାରା କ୍ଷୋଭିତ ହୋଇ ଯେଉଁ ବାରମ୍ବାର ଜଗତକୁ ଆସୁଛି, ପ୍ରତି ଜନ୍ମରେ ଯେଉଁ ଇନ୍ଦ୍ରିୟକୁ ସେ ବିଷୟକୁ ଭୋଗ କରିଛି, ଏଇ ଯେଉଁ ରସ ସ୍ୱାଦ ସେ ଆସ୍ୱାଦନ କରିଛି, ଏତେ ସହଜରେ ସେ ଦୂରୀଭୂତ ହେବନି। ଏଥିପାଇଁ ସେ ଜଗତକୁ ଆସେ। ଜଣେ ଜନ୍ମ ହେଉଛି ମାନେ ଭୋଗ କରିବା ପାଇଁ ଜନ୍ମ ହେଉଛି। ଯଦି ସେ ସଂସ୍କାର ଥିବ ବା ସେ ପୁରା ସଦ୍ଗୁରୁ କୃପା, ବୈଷ୍ଣବ କୃପା ପଡ଼ିବ ମହାତ୍ମାଙ୍କର, ସେମାନେ ଏଇ ଭୋଗ ପ୍ରବୃତ୍ତିରୁ ନିବୃତ୍ତ ହୋଇ କେବଳ ପ୍ରବୃତ୍ତି ରେଷା ଭୂତାନ ନିବୃତ୍ତିସ୍ଥ ମହାଫଳ, ମାନେ ଭଗବତ ଭଜନ ହେବେ, ଏସବୁ ପ୍ରବୃତ୍ତିଗାମୀ ହେବେନି ବିଷୟ ପ୍ରତି। ସେଇଟା ବିଲକ୍ଷଣ ଚରିତ୍ର, ସେଇଟା ଭକ୍ତ ସେମାନେ ହେଇଯାଆନ୍ତି। ନହେଲେ ପ୍ରାୟ ସମସ୍ତେ ଏ ଜଗତ ଆସନ୍ତି ଭୋଗାୟତନକୁ ଭୋଗ କରିବା ପାଇଁ ଆସନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ। ସେ ପ୍ରବୃତ୍ତି ତ ରହିବ। ଯେଉଁମାନେ ଭଗବାନଙ୍କ ସେବା ପ୍ରୀତିର ସହିତ ଠାକୁରଜୀଙ୍କ ସେବା କରୁନାହାନ୍ତି, ସେବକ ଭାବରେ ସେବୋନ୍ମୁଖ ଭାବରେ ସେମାନେ ନିଶ୍ଚୟ ସଂସାର ସେବା କରିବେ, ସଂସାର ଭୋଗ ପ୍ରବୃତ୍ତି ଦ୍ୱାରା ଭୋଗ ପ୍ରବୃତ୍ତି ଲାଭ ହିଁ କରିବେ, ସେମାନେ ସଂସାରରେ ଦୋଷଯୁକ୍ତ ହେଇଯିବେ।
ବିଚିତ୍ର ସ୍ଥିତି ନୁହେଁ। ଯେତେବେଳେ ନିଜକୁ ଆମେ ସମୀକ୍ଷା କରିବା, ଯେତେବେଳେ ଏ ପଥକୁ ଆସିନଥିଲେ, ଆମେ ତ ଶୁକଦେବ ଗୋସ୍ୱାମୀ ଜନ୍ମରୁ ଆସିନେ ତ କିଛି ବର୍ଷ ସଂସାର ରହିକି ଆସିଛେ, ସଂସାରକୁ ଭଲ ଭାବରେ ନିକଟରୁ ଦେଖିକି ଆସିଛେ ଆମେ। କିନ୍ତୁ ସେଇଟା ଭଲ ଲାଗୁଥିଲା ସଂସାରଟା, ଯେଉଁମାନେ ପ୍ରାୟ ବହୁତ ଆନନ୍ଦ ସଂସାର, ଚାକଚକ୍ୟ ସେଠିର ଯେଉଁ ବହୁତ ଆନନ୍ଦ। କିନ୍ତୁ ଗୁରୁବର୍ଗର ଗୁରୁ ବୈଷ୍ଣବ କୃପା, ଭଗବତ କୃପା, ଶାସ୍ତ୍ର କୃପା, ହରିନାମ ପ୍ରଭୁ କୃପାରୁ ଧୀରେ ଧୀରେ ଅନୁଭବ ହେଉଛି ଯେ ବାସ୍ତବରେ ସଂସାର ବଡ଼ ବିରକ୍ତି ଥାନ୍ତା। ଯେଉଁ ବସ୍ତୁ ଖାଇବା ପାଇଁ ଇଚ୍ଛା ହେଉଥିଲା, ଆଉ ଖାଇବା ପାଇଁ ଇଚ୍ଛା ହେଉଛି ଏବେ ନା, ଆଉ ଇଚ୍ଛା ହେଉନି, ବିତୃଷ୍ଣା ଆସିଛି। ସେ ଶିକ୍ଷା ଦେଲା କିଏ? ଏଇ ପରମାର୍ଥ ବସ୍ତୁ ଆମକୁ ଦେଲେ ସବୁ। ଏଥିପାଇଁ ଯେଉଁମାନେ ସତ୍ସଙ୍ଗ କରୁନାହାନ୍ତି, ସଦ୍ଗୁରୁ ଆଶ୍ରିତ ହେଉନାହାନ୍ତି, ସେମାନଙ୍କର ଜ୍ଞାନ ଉଦ୍ରେକ ହେବନି। ତାଙ୍କୁ ସଂସାରଟା ପାରାଡାଇଜ୍ ଲାଗିବ, ସ୍ୱର୍ଗ ଭଳିଆ ଲାଗିବ। ସ୍ୱର୍ଗ ଲାଗିବ ନା, ସ୍ୱର୍ଗ ସୁଖ ଲାଗିବ। ଆଉ ସଂସାର ସେ ତିଆରି ହୁଏ ସେ ପ୍ରକାର। ଆଜିକାଲି ତ ଲାଇଟ୍ ଫାଇଟ୍ ସବୁ ଲାଗୁଛି ନା, ସବୁ ଚକଚକ୍ୟ ପୁରା ପୁରା ତ ମୋହିତ ହେଇଯିବ, ଯିଏ ହେଲେ ମୋହିତ ହେଇଯିବ। ସନ୍ଧ୍ୟା ସମୟରେ ବଜାର ପଳେଇବ, ବାବରେ ରଙ୍ଗୀନ ଦୁନିଆ ପୁରା, କିଛି ନାହିଁ, ଖାଲି ପ୍ରହେଳିକା। ଏଠି ଖାଲି ମାଡ଼ ଖାଇବା କଥା ସଂସାରରେ। ଏ ସଂସାରଟା ଏମିତି, ଆର ଚାକଚକ୍ୟ ଯିଏ ଦେଖିଦିଏ ନା, ସେ ମାଡ଼ ହିଁ ଖାଏ। ମାଡ଼ ଖାଏ ସିନା କହିପାରେନି କାହାକୁ ସେ। ତିନିଟା କୁକୁର କଥା କୁହାହେଇଥିଲା, ମନେ ଅଛି ନା? ଶୁଣିଛ କି? ଶୁଣିଛ? କିଏ ଗୋଟେ ବଡ଼ ଲୋକ ଗୋଟେ ଭୋଜି କରିଥିଲା, ଗୋଟେ ଫେଷ୍ଟିଭାଲ ଗୋଟେ ହେଇଛି, ପୁରା ଲାଇଟ୍ ଲାଗିଛି, ଟେଣ୍ଟ ପଡ଼ିଛି, ପୁରା ପୁରା ଚାରିପଟେ ଟେଣ୍ଟ ଲାଗିଛି। ସେ ଯୋଗୁ ଗେଟ୍ରେ ଯେଉଁ ତାର ଆଜିକାଲି ସିଷ୍ଟମ୍ ହେଇଗଲା ନା, ID proof, ବଡ଼ ବଡ଼ ଲୋକ VIP ଲୋକ ଯାଉଛନ୍ତି ବୋଧେ, ଗେଟ୍ରେ ଦରୱାନ ଜଗିଛନ୍ତି ବନ୍ଧୁକ ଧରି। ତିନିଟା କୁକୁର ପଳେଇ ଆସିଲେ ସେ ମାଇକ୍ ସାଉଣ୍ଡ ଶୁଣିକି। ସାଉଣ୍ଡ ଶୁଭିଲା, ଲାଇଟ୍ ଦେଖୁଛି, ରାତିରେ ଫେଷ୍ଟିଭାଲ ହେଉଛି। ଆସିଲେ, କହିଲେ ଭାଇ, ଏ ତିନିଟା ମନ ଭିତରେ ଲୋଭ ଆସିଲା, ଏପଟେ ସୁଗନ୍ଧ ବାସୁଛି ନା, ଆଇଟମ୍ ତିଆରି ହେଉଛି। ସେମାନେ ଦେଖିଲେ ଯିବା ପାଇଁ ଖୋଲିଲେ, ପୁରା ପରିକ୍ରମା କଲେ, ସାମ୍ନା ତ ଗଲେ ମାଡ଼ ଖାଇବେ, ପରିକ୍ରମା ଲଗେଇଲେ, ଦେଖିଲେ ତାଙ୍କ ସୌଭାଗ୍ୟକୁ ସେ ଟେଣ୍ଟ ବାଲା କ'ଣ କରିଛି, ସେ କଣ୍ଟା ମାରିନି ବୋଧେ, ଟିକେ ପରଦାଟା ଖୋଲି ଯାଇଛି ଗୋଟେ କୋଣକୁ ପଛପଟରେ ଗୋଟେ ନଜର ପଡ଼ିଗଲା। କହିଲେ ଭାଇ ଏଇଟା ରାସ୍ତା ବୋଧେ ଆମ ପାଇଁ ଭଗବାନ ବ୍ୟବସ୍ଥା ରଖିଛନ୍ତି ବୋଧେ, କିଏ ଯିବ? ଜଣେ ଭଲ, ହଉ ମୁଁ ଯିବି। ହଉ ଭାଇ ତମେ ଯାଅ, ବ୍ୟବସ୍ଥା ଦେଖି ଆସ, କ'ଣ ସବୁ ବ୍ୟବସ୍ଥା। ଇଏ ଯେତେବେଳେ ଗଲା, ସେ ମୁଣ୍ଡ ଗଳି ଭିତରୁ ଯାଇଛି, ତା ପାଖରେ ଆସି ରୋଷେଇଟା ରୋଷେଇ ହେଉଛି, ବଢ଼ିଆ ବଢ଼ିଆ ସବୁ ଝିଲାପି ଫିଲାପି ସବୁ ମିଠା ପିଠା ରଖାହେଇଛି। ଇଏ ଯେତେବେଳେ ଗଲା ମୁହଁ ମାରୁଛି, ଖାଇବା ପାଇଁ ଯାଉଛି, ଯିଏ ଦେଖିଲା କିଏ ରୋଷେଇ ଯିଏ କରୁଥିଲା, ପକେଇଲା ଗୋଟେ ଠେଙ୍ଗାରେ ପାହାର ଗୋଟେ, ସେ ଦୋରପୋଡ଼ା କାଠରେ ପଡ଼ିଲା, ଭେଁ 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 କଲା, କାନ୍ଦିଲା, କାନ୍ଦି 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 ଲୁହ ଶୁଖିଗଲା। ତାପରେ ହିରୋ ଭଳିଆ ବାହାରିଲା, ଝାଡ଼ଝୁଡ଼େଇକି ଆସେ। ଏମାନେ ସବୁ ପଛରେ ଅଛନ୍ତି ନା, ଆଉ କହିବ କ'ଣ? ପଚାରିଲା ଭାଇ ବୁଲିକି ଆସିଲ? ହଁ ଭାଇ। କ'ଣ କି ବ୍ୟବସ୍ଥା, ଯାଉ ଯାଉ ବସେଇଦେଲେ ପରା ମୋତେ, ଯାଉ ଯାଉ ବସେଇଦେଲେ ପୁରା, ମାନେ ଆଉ ବିଳମ୍ବ ନାହିଁ, ଏତେ ସ୍ୱାଗତ ତାଙ୍କର, ଅଭ୍ୟର୍ଥନା, ପରିଚୟ ଅଛି ତ। ଆଉ ଦୁଇଟା କୁକୁର ମୁହଁ ଚୁଆଞ୍ଚ ହେଲେ, ଏତେ ବ୍ୟବସ୍ଥା, ଭଲ ଲୋକ ଯାକ, ଚାଲ। ଆଉ ଜଣେ ଗଲା, ଆଉ ଯେତେବେଳେ ଗଲା ରୋଷେଇଟା ଦେଖିଦେଲା। ଏମାନେ କୁକୁର ଗୋଟେ ବୁଦ୍ଧି, ସେ କିଛି ଦେଖିବନି, ଯେଉଁଠି ଖାଦ୍ୟ ତ ସେଠି ପଳେଇବ। ସେ ଦେଖିଲା, ସେ ମୁଣ୍ଡ ଗୋଳେଇ ଦେଖିଲା, ଏପଟେ ଲୋକଟା ସେ ଦେଖୁନି, ସେ ରୋଷେଇ ଦେଖିଲେ ସେଇଠି ଅଛି ସବୁ ଖାଦ୍ୟ ପଦାର୍ଥ, ଦୌଡ଼ିଲା ସେଠି। ଏ ରୋଷେଇଆ ମୁଣ୍ଡ ଖରାପ ହେଲା, ଏଇଟା ତ ଏବେ ପିଟିଥିଲି ଏଟାକୁ। ସେ ଗରମ ପାଣି ଥିଲା, ଗରମ ଗରମ ଯାହା ପକାଇଦେଲା, ତା ଛାଡ଼ିଦେଲା ପୁରା ଗରମ। ସେ ଏ ଭାଇ ଭେଁ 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 କାନ୍ଦିଲା କାନ୍ଦିଲା କାନ୍ଦିଲା। ଏମାନେ ଦେଖୁଛନ୍ତି ଦୁଇ ଜଣ, କ'ଣ ଡେରି ହେଇଗଲା। ତାପରେ ବଡ଼ କଷ୍ଟରେ ଆସିଲା। ଛୋଟ ଅଛି କିନ୍ତୁ ଟିକେ ହିରୋ ଭଳିଆ ଆସୁଛି, ଉପାୟ ନାହିଁ, ଆଉ ଦେଖିବ ନା ଟିକେ ଛାଡ଼ ଦେଖିବ ଟିକେ। ମାନେ କହିଲେ କ'ଣ ଭାଇ ଆସିଲା? ଆରେ କ'ଣ କହିବି, ପୁରା ଯାଉ ସେ ଗରମ ଦେଇଦେଲେ ପୁରା, ତା ଥଣ୍ଡା ହେଲା ମୋତେ ଅପେକ୍ଷା କରିବାକୁ ପଡ଼ିଲା, ଗରମଟା ଯାଉ ଯାଉ ଗରମ ଦେଇଦେଲେ, ଗରମ ଗରମ ପୁରା ବାସି ନାହିଁ, ଆଉ ପରିଚୟ ଅଛି ନା, ଦୌଡ଼ିତେ ଆସିଲେ ମୋ ପାଖକୁ, ମୋତେ ପୁରା ଗରମ ଦେଇଦେଲେ, ବସେଇଲେ ପୁରା ଗରମ ଦେଇଦେଲେ ପୁରା। ଆଉ ଗରମ ଯାକ କ'ଣ କରିବି, ବସିଲି, ଥଣ୍ଡା ହେଲା ପରେ ଆସିଲି। ଥାର୍ଡ଼ କୁକୁରଟା ଚିନ୍ତା କଲା, ଏଡ଼େ ବଢ଼ିଆ ବ୍ୟବସ୍ଥା ଭାଇ ଆଉ ରହିଲାନି, ସେ ସିଧା ଦୌଡ଼ିଲା ମୁଣ୍ଡ। ସେ ରୁଷିଆ ଦେଖିଲା ଏଇଟା ବଡ଼ ବଦମାସ କୁକୁରଟା ତ, ଦେଖିବା ପାଇଁ ତିନିଟା କୁକୁର ନାଲିଆ କାଞ୍ଚିଆ ଦେଖାଉଛନ୍ତି। କହିଲେ ଏଇଟା ପିଟିଥିଲେ, ତାକୁ ବାନ୍ଧିଦେଲା, ତାକୁ ବାନ୍ଧିଦେଲା। ଯେତେ ସବୁ ଲୋକ ଯାଉଛନ୍ତି, କିଏ ନାତୁଡ଼ି ମାରୁଛି, କିଏ ବୁଇ ଟାଣୁଛି, ଭେଁ ଭାଁ ହେଉଛି ସେ ଖାଲି, ବୁଝିଲ। ବହୁତ ସମୟ ପରେ ସେ ଆସିଲା, ତାକୁ ପଚାରିଲା ଭାଇ ଏତେ ଡେରି? ଆରେ ବହୁତ ଦିନ ପରେ ମୁଁ ଯାଇ, ସବୁ ଯାକ ମୋର ପରିଚୟ ଲୋକ, ସମସ୍ତେ ଆସିକି ମୋତେ ହ୍ୟାଣ୍ଡସେକ୍ କରୁଛନ୍ତି, ସମସ୍ତେ ମୋତେ କିଛି ନା କିଛି ଦେଇକି ଯାଉଛନ୍ତି। ଆଉ କ'ଣ କରିବା, ଆସିଛି ମାନେ ଗୋଟେ VIP treatment କରାଗଲା, ମୋତେ ଗ୍ରହଣ କରିବାକୁ ପଡ଼ିବ ନା। ସମସ୍ତଙ୍କର ମୁଁ ସ୍ୱୀକାର କଲି, ଆଉ ସେଥିପାଇଁ ଡେରି ହେଇଗଲା। ସଂସାର ଏମିତି ଆଜ୍ଞା, ପ୍ରାକ୍ଟିକାଲ ସଂସାର ଏଇଠି ସମସ୍ତେ ଆସୁଛନ୍ତି। ଆମମାନଙ୍କ ସ୍ୱଭାବ ଏ ଚାକଚକ୍ୟ ଦେଖି ଆସୁଛେ, ଏଠି ସବୁ ନାତ ଖାଉଛେ, ଧକ୍କା ଖାଉଛେ ମାୟାର, କିନ୍ତୁ ବାହାରକୁ ଧୁବ ଧାଉଳିଆ ହେଇକି ସବୁ କହୁଛେ ବଢ଼ିଆ ଭାଇ, ହଁ ଭଲ। ଘରେ ଅବସ୍ଥା ଶୋଚନୀୟ ଥିବ, ଜଳୁଥିବ ସଂସାର ଦୁଃଖରେ, କିନ୍ତୁ ବାହାରକୁ ଆମେ ଶୋ କରୁଛେ। ଏଇ ଉଦାହରଣ ଏଇଟା, ଯିଏ ବାସ୍ତବରେ ସତ୍ସଙ୍ଗ କରୁଛେ, ଯିଏ ସଦ୍ଗୁରୁ ଆଶ୍ରିତ ହେଇଛନ୍ତି, ଯିଏ ସେମାନେ ବାସନ୍ତି ଜାଣନ୍ତି ସଂସାର କେତେ କଷ୍ଟ। ସଂସାର ବାହାରୁ ବଡ଼ ସୁନ୍ଦର, କିନ୍ତୁ ଭିତରେ ଖାଲି ଜଳାନକ ପରିବେଶ। ସତରେ ଏଇଟା ବାସ୍ତବ କଥା। କେହି କହୁନାହାନ୍ତି ଯେ ଏଇ ତିନିଟା କୁକୁର କହିଲେ କି ଯାଉ ଯାଉ ବସେଇଦେଲେ, ଗରମ ଗରମ ଦେଇଦେଲେ, କହିଲେ ମୋତେ ସବୁ କେହି ଛାଡ଼ିଲେନି, ମୋତେ ସବୁ ଦେଇଛନ୍ତି। ଏଇ ପ୍ରକାର ସଂସାରରେ ମଲା ପର୍ଯ୍ୟନ୍ତ ଖାଲି ଠୋକର ଖାଇକା ଯିବା, ଠୋକର ଖାଇବା। ତଥାପି କେହି ମରିବା ପୂର୍ବରୁ କହିବନି ଯେ ମୁଁ ଭାଇ ସଂସାରରୁ ଆସିଲି, ଧକ୍କା ଖାଇଗଲି, ମୁଁ ଠକିଗଲି ଏଠି, କେହି କହୁନାହାନ୍ତି ଏଠି। ସେମାନେ କୁହନ୍ତି ଯେଉଁମାନେ ସତ୍ସଙ୍ଗ କରନ୍ତି, ସଦ୍ଗୁରୁ ଆଶ୍ରିତ ହୁଅନ୍ତି, ସେମାନଙ୍କର ଜ୍ଞାନ ଉଦ୍ରେକ ହେଇଥାଏ। ନହେଲେ ସମସ୍ତେ ଖାଲି ଠକୁଛନ୍ତି। ସଂସାରରେ ଯିଏ ଯାହାକୁ ମିଶୁଛି ଭଲ ଭାଇ, ହଁ ବହୁତ ବଢ଼ିଆ, ବହୁତ ବଢ଼ିଆ, କେହି ଭଲ ନାହାନ୍ତି। ଯେଉଁମାନଙ୍କ ଅର୍ଥ ଟିକେ ଅଛି ସେଥିରେ ଭଲ ବୋଲି କହୁଛନ୍ତି, ଯେଉଁମାନେ ଅର୍ଥ ନଥିବ ସେମାନେ ଟିକେ ଦୁଃଖିତ ରହୁଛନ୍ତି। କିନ୍ତୁ ବସ୍ତୁତ କେହି ଶାନ୍ତିରେ ନାହାନ୍ତି। ଅଶାନ୍ତସ୍ୟ କୁତସ୍ୟ କମ୍ପରା, ବୁଦ୍ଧି ଯାହାର ଯୁକ୍ତ ହେଇନି ଠାକୁରଜୀଙ୍କ ପାଖରେ, ମନ ତାର ମନ ବିଚଳିତ, ମନ ଯାହାର ସ୍ଥିର ହେଇନି, ବୁଦ୍ଧି ସ୍ଥିର ନ ହେଇଛି, ମନ ସ୍ଥିର ଯଦି ନ ହେଇଛି, ଇନ୍ଦ୍ରିୟ ଗୁଡ଼ିକ ବିଶୃଙ୍ଖଳିତ, ତାପରେ ଅଶାନ୍ତି, ସେ ଅଶାନ୍ତିରେ ସୁଖ କୋଉଠି ମିଳିବ? ଖାଲି ଦୁଃଖକୁ ନିବୃତ୍ତ କରିବା ପାଇଁ ସୁଖର ବ୍ୟବସ୍ଥା ଜଗତରେ ଚାଲିଛି, ଆଉ କିଛି ନାହିଁ। ସମସ୍ତେ ଦୁଃଖୀ, ଦୁଃଖାଳୟରେ ଦୁଃଖକୁ ନିବୃତ୍ତ କରିବା ପାଇଁ କିଛି କିଛି ସୁଖକୁ ଆସ୍ୱାଦନ କରୁଛେ, ବାସ୍ତବରେ ଆମେ ଦୁଃଖୀ। ଏ ସମସ୍ତ ଦୁଃଖର ମୂଳୋତ୍ପାଟନ ହେବ କେବଳ ଯେଉଁ କାରଣ ଯୋଗୁଁ ଆମେ ଦୁଃଖ ଜଗତକୁ ଆସିଛେ, ଯେଉଁଥିପାଇଁ ଆମେ ଦୁଃଖ କ୍ଲେଶ ଆମର ହେଉଛି, ପ୍ରାପ୍ତ ହେଉଛି, ତାକୁ ପାଳନ କରିବା ଦରକାର। କ'ଣ ସେଇ ଜୀବ କୃଷ୍ଣ ବୋଲି ଅନାଦି ବହିର୍ମୁଖ। କୃଷ୍ଣକୁ ଭୁଲିଯିବା ଯୋଗୁଁ ଆମେ ଦୁଃଖ ପାଇଛେ। ସବୁ ଦୁଃଖର ମୂଳ କାରଣ ହେଉଛି କୃଷ୍ଣ ବିସ୍ମୃତି। ତେଣୁ ସାଧୁ ସନ୍ତମାନେ, ଗୁରୁବର୍ଗ, ବୈଷ୍ଣବମାନେ ଆମକୁ ଏଇ କଥା କହୁଛନ୍ତି, ଏ ଦୁଃଖକୁ ଦୂର କରିବା ପାଇଁ ବିକଳ୍ପ ବ୍ୟବସ୍ଥା କିଛି କରିବା ଠିକ୍ ନୁହେଁ, ବରଂ ସବୁ ଦୁଃଖର ମୂଳୋତ୍ପାଟନ ହେଇଯିବ କୃଷ୍ଣ ସ୍ମରଣ ଯଦି କରିବା। ବାସ୍ତବରେ ଯିଏ କୃଷ୍ଣ ଭଜନ କରନ୍ତି ତାଙ୍କର ଦୁଃଖ କିଛି ନୁହେଁ। ଦୁଃଖ ଦୂରେଇ ଗଲେ ଚିନ୍ତା ନ ରହିଲ, ଚୌଦିକେ ଆନନ୍ଦ ଦେଖି ସେ ଶାନ୍ତିରେ ରୁହନ୍ତି। କିନ୍ତୁ ଠିକ୍ ଭାବରେ ଭଜନ କରିବା ଦରକାର। ଏଇ ତ ମାର୍ଗ। କୀର୍ତ୍ତନ କରିବା। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ।
ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଳ। ଦୀନ ଦୟାଲ ପ୍ରଭୁ ଦୀନ ଦୟାଲ, ଦୀନ ଦୟାଲ ପ୍ରଭୁ ଦୀନ ଦୟାଲ, କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ନନ୍ଦ ଦୁଲାଲ, ଦୀନ ଦୟାଲ ପ୍ରଭୁ ନନ୍ଦ ଦୁଲାଲ, କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ସୁନ୍ଦର ଗୋପାଳ, ଦୀନ ଦୟାଲ ପ୍ରଭୁ ସୁନ୍ଦର ଗୋପାଳ, କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ, ଦୀନ ଦୟାଲ କୁଞ୍ଜ ବିହାରୀ ଲାଲ, କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ୟଶୋଦଲାଲ, ଦୀନ ଦୟାଲ ପ୍ରଭୁ ୟଶୋଦଲାଲ, କେଶବ ମାଧବ ଦୀନ ଦୟାଲ। ହେ କେଶବ ମାଧବ ଦୀନ ଦୟାଲ। ଜୟ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ରାଧା ମାଧବ ଲାଲ। ଦୀନ ଦୟାଲ ରାଧା ମାଧବ ଲାଲ। କେଶବ ମାଧବ ଦୀନ ଦୟାଲ। ହେ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। ହେ ଦୀନ ଦୟାଲ ପ୍ରଭୁ ଗୌର ଗୋପାଳ। କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ବ୍ରଜର ରଖା। ହେ ଦୀନ ଦୟାଲ ପ୍ରଭୁ ବ୍ରଜର ରଖା। କେଶବ ମାଧବ ଦୀନ ଦୟାଲ। ହେ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। ଦୀନ ଦୟାଲ ପ୍ରଭୁ ଭକ୍ତ ଜନ ପାଲ। ହେ ଦୀନ ଦୟାଲ ପ୍ରଭୁ ଭକ୍ତ ଜନ ପାଲ। କେଶବ ମାଧବ ଦୀନ ଦୟାଲ। ହେ କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। କେଶବ ମାଧବ ଦୀନ ଦୟାଲ। ଜୟ ଗୋବିନ୍ଦ ଜୟ ଗୋପାଳ, ଜୟ ଗୋବିନ୍ଦ, ଜୟ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ। ହେ ଗୋବିନ୍ଦ ହେ ଗୋପାଳ, ହେ ଗୋବିନ୍ଦ ହେ ଗୋପାଳ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଜୟ ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ରାଧା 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 ରାଧା। ହେ ସ୍ୱାମୀ। ରାଧା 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 ରାଧା। ରାଧା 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 ରାଧା। Shyama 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 Shyama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Radhe. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Kishori Kishori Jai Jai Gurudev Srila Gurudev, Jai Gurudev Srila Gurudev. Jai Prabhupada Srila Prabhupada, Jai Prabhupada Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Dwarika Giridhari Radha Madhav Radha Kunj Bihari सरकार विष्णुपद तदे प्रीतार्थ भागवत संध्या पाठ कीर्तन श्रीमद् भागवत महापुराण तदीय पारण सुखदेव सिंह परीक्षित महाराज जय। बलदेव विद्याश्रम कृष्ण पाठक श्रीधर स्वामी जय। विष्णु भक्ति प्रिय भक्ति सिद्धांत सती सिंह प्रभुपाद जय। रूप सनातन भट्ट रघुनाथ श्लोक से बुंदी जय। सबांध से परिसर प्रभुपाद पष्ट जय। नमाचार्य श्री दष्ट ऊर्ज श्री राधा रानी बरसान समवेत भक्त